ହୃଦୟ ଭଗବାନଙ୍କୁ ସମ୍ଭାଳି ପାରିବାର କ୍ଷମତା ସେଠି କାହାର ନଥିଲା। ଆସ୍ତେ ଆସ୍ତେ ନିଶ୍ୱାସ କ୍ଷୀଣ ହେଇ ଆସୁଛି, ବିଶ୍ୱାସ ଘନୀଭୂତ ହଉଛି, ତା ସହିତ ଦର୍ଶନ ଦବନି।
ହଁ ହଁ।
ହେ ଦିନମଣି ମଣ୍ଡଳ
ହରି ହେ ଦୀନମଣି
ଯିଏ
ଖଣ୍ଡନ ହେ ଭବ ଖଣ୍ଡନ ମୁନି ଜନ ମାନସ ଜୟ ଜୟ ଦେବ ହରେ।
ଲବେତି ବରଦେତି ଦୟା ପରେ ହେ ଭଗତ ପ୍ରିୟେତି ଭବ ଲୁଣ୍ଠନ ଗୋବିନ୍ଦେ ହେ ନାଥେ ନାଗ ନାଗ ଦର୍ଶନେ ନାଗ ମୂର୍ତ୍ତି। ହେ ଆତ୍ମିକ ମହୋଦୟ ବୃନ୍ଦ, ଆଖିର ଲୁହ ଧାର ଗଡୁଛି, ଶେଷ ଡାକ ଡାକିଛି।
ହଁ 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 ହଁ।
ଭଗବାନଙ୍କର ଅବସ୍ଥା। ଆପଣ ଗୋଟା କଥା ମନେ ରଖିଥାନ୍ତୁ, ଆମ ସଂସ୍କୃତି ସ୍ୱତନ୍ତ୍ର। ଭଗବାନଙ୍କୁ ପାଇବା ପାଇଁ ଗୋଡ଼େଇଲେ ସେ ଧରା ଦିଅନ୍ତିନି, ଯେ ଗୋଟାଏ ଜାଗାରେ ବସେ ତାରି ପାଖରେ।
ଓହୋ।
ହାତ ମେଲିଲେ କଣ କରିପାରିବେନି, ହାତ ଯୋଡ଼ିଲେ ସେ ଆପଣ କୋଳରେ।
ଏଁ?
ଆଖି ଖୋଲିଲେ ସେ ଦେଖାଯାଆନ୍ତିନି।
ନା।
ଆଖି ବୁଜିଲେ ଦେଖାଯାଆନ୍ତି।
ଏ ଉଲ୍ଟା କଥା ଆଉ।
ଅନ୍ୟାନ୍ୟ ଧର୍ମଧ୍ୱଜୀ ମାନଙ୍କର ଅନ୍ୟାନ୍ୟ ଧର୍ମଧାରଣା ଭିତରେ ସନାତନ ଧର୍ମର ରୂପରେ ଏକ ସ୍ୱତନ୍ତ୍ର ଏବଂ ବୈଷ୍ଣବ୍ୟ ବୈଭବ ବିଭୂତିରେ ବିଭୂଷଣ ହେଉଥିବା ବିଷ୍ଣୁ ଭକ୍ତ ମାନଙ୍କର ଗରିମା ହଉଛି ସ୍ୱତନ୍ତ୍ର। ଦିବଙ୍ଗତ ସାଲବେଗ ସହିତ ଗୋଟାଏ ଭାରି କହୁଛି ଆପଣଙ୍କୁ,
ଓହୋ।
ଭକ୍ତ ଭଗବାନ ପଛରେ ଗୋଡ଼ାଏ ନା, ଭକ୍ତ ପଛରେ ଭଗବାନ।
ହଁ ହଁ ହଁ।
ସେ ତ ଧେନୁ ପଛେ ପଛେ ବଛା ଇଏ ଧାଏ କ୍ଷୀର
ରେ ପଛେ ପଛେ ବଛା ଧାଏ କ୍ଷୀର ଲୋଭେ।
ଭଗତ ପଛରେ
ଧାଏ ସେଇ ଭାବେ।
ପାଗଳ ହେଇ ଦୌଡ଼ୁଛି ବିଶ୍ୱ ଚିନ୍ତାମଣି ଆଗରେ। ଦେଖନ୍ତୁ, ନିରୁପାୟ ଧର୍ମାଦି ପାଣ୍ଡବ ମାନେ ଅନୁସରଣ କରି ପଛରେ ଚାଲିଲା ବେଳେ ସବା ପଛରେ ଦ୍ରୌପଦୀ, ସବା ପଛରେ କୁନ୍ତିଭୋଜ ନନ୍ଦନା ପଞ୍ଚସିଂହର ଜନ୍ମଦାତ୍ରୀ କୁନ୍ତି।
କୁନ୍ତି। ଆହା।
ଯେତେ ନିକଟ ନିକଟତର ହଉଛି, ପ୍ରଭୁର ଚଳଚଞ୍ଚଳ ପାଦ ସ୍ଥିର ସ୍ଥିର ହେଇଯାଉଛି। କାହିଁକି ନା ଚାଲିଲେ ନ ଚଳେ ପାଦ, ଏଠି ନ ଗଲେ ପ୍ରମାଦ, ଏବେ ବିବେକ ମନ ଭିତରେ ପୁଣି ନୀଳିମା ଦହନ ଗହନ କୋଳରେ ଯାହାର ଆଜି ଆଖି ଲୁଚି ଲୁଚି ଯାଉଛି, ବ୍ୟାସ ସରୋବର କୂଳରେ ପଙ୍କିଳ ପଙ୍କ ବିଭୂଷିତ ହେଇକି ଯିଏ ଅରେଖ ହେଇକି ନିରେଖ ହେଇକି ପଡ଼ିଛି, ନା ରାଜମୁକୁଟ, ନା ରାଜପୋଷାକ, ନା ଅର୍ଘ୍ୟମଣି, କିଛି ନାହିଁ, କିଛି ନାହିଁ। ଯିଏ ଆଜି ଏମିତି ବ୍ୟବସ୍ଥା ହେଇ ପଡ଼ି, ଆପଣମାନେ ଯେତିକି ବସିଛ, ବୀର ଶ୍ରୀ ମାନତୁଙ୍ଗା ଚଳତୁଳନ ତୁଳା ଦଣ୍ଡ ବୀରପତି ଶ୍ଲାଘା ନିଶାନ କୋଣ ଜଗଦୃଦୟ ମହାରମ୍ଭ ମନ୍ଥା ଗିରିବାନନ୍ଦେ ସୁଗିରିବାନ ବୁଦ୍ଧିମନ୍ଥନ ମହାଦୃଷ୍ଟିରେ ମହେନ୍ଦ୍ର ଚାପମ ଦୁର୍ବିକ୍ରମା ଗ୍ନେ ସମୀପ ନିଜ ବିବହ ସ୍ୟାଦ ଦେ ରାଜ।
ଚନ୍ଦ୍ର।
ଜୀବନ ସାରା ବିଶ୍ୱ ସେବା ପାଇଁ ଆତ୍ମବଳି ଦେଇଛି।
ଦେଇଛି।
ଯେ ଜୀବନ ସାରା ଦୁର୍ମୟ ଚିନ୍ତା ଚେତନା ଦୁର୍ଲକ୍ଷ ଭାବାବେଶରେ ଦୁଷ୍ଟ ଦୁର୍ଦାନ୍ତ ମାନଙ୍କର ଗତିପଥ ଅବରୋଧ କରି ଦୃଢ ସଂକଳ୍ପ ନେଇଥିଲା ଯୋଉ ଦୁର୍ଯ୍ୟୋଧନ, ପ୍ରକୃତ ନାଁ ଦୁର୍ଯ୍ୟୋଧନ ନୁହଁ।
ଆଉ
ସୁଖେନ ଯୁଝ୍ୟତେ ଇତି ସୁଯୋଧନ।
ଦୁର୍ଯ୍ୟୋଧନ।
ତା ପ୍ରକୃତ ନାଁ ହେଉଛି ସୁଯୋଧନ। ଲୋକମୁଖରେ କାଳକ୍ରମେ ତାକୁ ଦୁର୍ଯ୍ୟୋଧନ କରିଦିଆଯାଇଛି। ସେ ଦୁର୍ଯ୍ୟୋଧନ ନୁହଁ, ସେ ସୁଯୋଧନ।
ଯେ ଜୀବନର ଶେଷ ଭାଗ ବାସୁଦେବ ଦର୍ଶନ ଦବ ନାହିଁ?
ଆଚ୍ଛା ଆଚ୍ଛା। ଆହା। ଦର୍ଶନ ଦିଅ।
ଆପଣ ଆଶ୍ଚର୍ଯ୍ୟ ହେବେ, ବିଶ୍ୱ ଚିନ୍ତାମଣି ଭଗବାନ ପହଞ୍ଚି ଯାଉଛନ୍ତି ଯେ ଆଖି ମୁଜିଛି ଦୁର୍ଯ୍ୟୋଧନ, ହାତ ଯୋଡ଼ିଛି ଦୁର୍ଯ୍ୟୋଧନ, ବିଶ୍ୱପତି ପାଦ ତଳେ ଆତ୍ମା ଲଗେଇ ଦେଇଛି ଦୁର୍ଯ୍ୟୋଧନ। ଭଗବାନଙ୍କର ତାକତ ନଥିଲା ମୁଣ୍ଡ ପାଖକୁ ଯିବା ପାଇଁ।
ଆ ଆଉ
ନା, ଦୁର୍ଯ୍ୟୋଧନ ପାଦ ପାଖକୁ, ପାଦ ପାଖକୁ ଯାଉଛି ବାସୁଦେବ।
ଓହୋ।
ଯିଏ ଦୁର୍ଯ୍ୟୋଧନ ପାଦ ପାଖକୁ ଯିଏ ଯାଉଛି, କିମ୍ଭୂତ କିମାକାର।
କିମ୍ଭୂତ।
ମହାପାତ୍ର ଯଦୁମଣି ଉତ୍କଳ ଘଣ୍ଟ ମହାପାତ୍ର ଯଦୁମଣି ରୀତି ସାହିତ୍ୟ ସଂସ୍କୃତି କି ନେଇ ସାହିତ୍ୟ, ସଂସ୍କୃତି ସାହିତ୍ୟ ସମାବେଶରେ ଓଡ଼ିଆ ଭାଷାର ଉତ୍ଥାନ ଏବଂ ତୁଙ୍ଗ ପ୍ରାଚୀର।
ଆହା, କଣ କହିଲେ?
ଯୋଉଠି ସଂସ୍କୃତି ହାଲକା ସେଠି ସାହିତ୍ୟ ହାଲକା, ଯୋଉଠି ସାହିତ୍ୟ ହାଲକା ସେଠି ଭାଷା ହାଲକା। କିମ୍ଭୂତ କିମାକାର। ମହାପାତ୍ର ଯଦୁମଣି ଗୋଟା ପଦ ମୁଁ ଶୁଣଉଛି।
କଣ ଲେଖିଲେ?
କହିଲେ ମହେନ୍ଦ୍ର ମଣି ଇଏ ସୁନ୍ଦର ଯଦୁ ଇଏ ପୁରନ୍ଦର ରୌପ୍ୟ କନ୍ଦର, ଇଏ ନାଥ ଯା ପାଥ ପୟରେ ଇଏ
ସୁନ୍ଦର। ପୟରେ
ଯଦୁବୃନ୍ଦଙ୍କ ଭିତରେ ପୁରନ୍ଦର ଯିଏ,
ହୁଁ।
ଯାହା ପାଦ ତଳେ 15 ଆଖିକି ମୁଦି ଶିବ ମୁଣ୍ଡ ନଇଥାନ୍ତି,
ହୁଁ। ଆହା ହା ହା।
ଯାହା ପାଦ ତଳେ 8 ଆଖିକି ମୁଦି ବ୍ରହ୍ମା ଆରତି କରନ୍ତି,
ହଁ। ଓହୋ।
ଯାହା ପ୍ରତି ଲୋମକୂପ ମୂଳରେ ବ୍ରହ୍ମାଣ୍ଡ ଉଦ୍ଭାସିତ ହଉଛି, ବିଶ୍ୱ ବ୍ରହ୍ମାଣ୍ଡର ନାୟକ ଯିଏ।
ଓହୋ। ଆହା।
ମୁଁ ଆଉ ଗୋଟେ ପୁରୁଣା ଗୀତ ଆପଣଙ୍କୁ ଶୁଣଉଛି, ଅର୍ଖିତ ଦାସ ସାହିତ୍ୟ।
ଅର୍କି ଦାସ।
ଦେଖ, ସେ ତ ବିଚିତ୍ର କର୍ମ ଅଟଇ ରେ, ତାକୁ ଇଏ କଳନା କରିବ।
କଣ କହିଲେ?
ପାଲାର ପରିସର ତ ଭିନ୍ନ, ପରିବେଶକୁ ନେଇ ପରିସର। ଆପଣମାନେ କ୍ଳାନ୍ତ ବୋଧ କରିବେନି। ରାତିର ବିଳମ୍ବିତ ବେଳାର ଶୀର୍ଷକ ଅବସ୍ଥା।
ହଁ।
ନମ୍ର ନିବେଦନ ଆପଣମାନଙ୍କ ପାଖରେ, ବିଶ୍ୱ ଚିନ୍ତାମଣି ଭଗବାନ ଯାହା ଲୋମ ହଲିଲେ ସୃଷ୍ଟି ହଲିବ,
ଓହୋ।
ସେ ବ୍ରହ୍ମାଣ୍ଡର ନାଥ ଆଜି ଦୁର୍ଯ୍ୟୋଧନ ପାଦ ପାଖରେ
ଓହୋ।
ଖାଲି ଛିଡା ହେଇନାହାନ୍ତି, ହାତ ଯୋଡ଼ା, ଖାଲି ହାତ ଯୋଡ଼ି ନାହାନ୍ତି।
ଆଉ ଆରେ ରେ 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 ରେ।
ସୃଷ୍ଟି ଯାହାକୁ ସ୍ତବ କରେ, ବ୍ରହ୍ମା ଶିବ ଚନ୍ଦ୍ର, ସୂର୍ଯ୍ୟ, ଗ୍ରହ, ନକ୍ଷତ୍ର, ଦେବାଦେବୀ ସମସ୍ତେ କି ମହର୍ଷି, ସାଧୁ, ସନ୍ଥ, ଋଷି ଯାହା ପାଦ ତଳେ ମୁଣ୍ଡ ନଇଁ ଦିଅନ୍ତି, ସେ ବିଶ୍ୱ ଚିନ୍ତାମଣି ଭଗବାନ ଆଜି ଦୁର୍ଯ୍ୟୋଧନଙ୍କ ପାଦ ପାଖରେ ହାତ ଯୋଡ଼ିଛନ୍ତି।
ଓହୋ। ଓହୋ। ହଁ ହଁ। ଓହୋ।
କହିଲେ, ବନ୍ଦେ ସୁନ୍ଦର ମୁକୁନ୍ଦ ପଦାରବିନ୍ଦಂ ଧ୍ୟେୟ ସଦା ପରିଭବ ଧର୍ମବିଷ୍ଟ ଦୋହ ତୀର୍ଥାସ୍ପଦମ ଶିବ ବିରିଞ୍ଚି ହେ ଭୂତମ ଶରଣ୍ୟ ଭୂତାର୍ଚ୍ଚକ ପ୍ରଣତ ପାଲ ହେ ଭବାଧି ବନ୍ଦେର ମହାପୁରୁଷ ଦେହର ଚରଣ।
ଭିନ୍ନ ହନ ଶରଣ ଭବାଧିପଦ ନାରବିନ୍ଦ।
ଆପଣ ଆଶ୍ଚର୍ଯ୍ୟ ହେବେ, ଦୁର୍ଯ୍ୟୋଧନଙ୍କୁ, ପନ୍ନଗ ନାରାୟଣ, ଗୁରୁ ସମ୍ରାଟ ମାନଗୋବିନ୍ଦଙ୍କୁ ଭଗବାନ କହୁଛନ୍ତି, ହେ ମହାପୁରୁଷ, ତେ ଚରଣାର ବିନ୍ଦେ ଅହಂ ବନ୍ଦେ।
ଆହା, ପ୍ରଭୁ ଚରଣ ବନ୍ଦେ।
ଆଖି ବୁଜିଥିଲେ ଦୁର୍ଯ୍ୟୋଧନ।
ଓହୋ।
ମୃତ୍ୟୁର ଆହ୍ୱାନ ତାଙ୍କୁ ଯେତିକି ଲାଗୁଥିଲା,
ହଁ।
ବିଶ୍ୱପତିର ବନ୍ଦନା ତାଙ୍କୁ ବିଭୋର କରିଦେଲା।
ଓହୋ।
ମୁଦି ମୁଦି ଆଖି ଟିକେ ଉନ୍ମୀଳନ କରିଦିଅନ୍ତି, ଯାହା ଦେଖିଲେ ଆଶ୍ଚର୍ଯ୍ୟ।
କଣ ଦେଖିଲେ?
ପାଦ ପାଖରେ ଯିଏ ଛିଡା ହେଇଛନ୍ତି,
ହଁ,
ସେ କଣ ଯଦୁପତି କେଶବ ନା ରୁକ୍ମିଣୀ ମାଧବ କୃଷ୍ଣ
କିଏ? ଆଉ କୋଉ କେଶବ? ଆଉ କୋଉ କୃଷ୍ଣ?
ନା ଅର୍ଜୁନ ରଥର ସାରଥୀ କୃଷ୍ଣ ନା ଦ୍ୱାରକା ସମ୍ରାଟ କୃଷ୍ଣ?
ଆରେ, ଆଉ କୋଉ କୃଷ୍ଣ? ହେଁ।
ଆଜି ହଜିଗଲା ହେ ଅନନ୍ତ ଅନ୍ଧକାର ଭିତରେ ମାଳିକା ସମ୍ରାଟ ଅମର ଦାସ ମହୋଦୟ।
ହଁ।
ସେ ସ୍ମୃତିର କିୟଦଂଶ ଜଳ ଓଡ଼ିଶାବାସୀ ତମ ହୃଦୟରେ ଦେଖନ୍ତି।
ହୁଁ। ହଁ ହଁ। ଓହୋ।
ପଦ୍ଧତି ରଖ ବାପା,
ହଁ।
ସବୁ ଗଲେଣି, ମୋ ସାଙ୍ଗ ପାଲା ଗାୟକ ମାନେ ଆଉ କେହି ନାହାନ୍ତି,
ନା।
କେବଳ ମୁଁ ଛଟପଟ ହଉଛି।
ଆମର ତେଲ ସଇଲାଣି, ପାଣି ପୁରେଇ ଗଲା।
ଆଉ ତମେ ଯେତେ ଅଛ, କେତୋଟି ଆଗ ଧାଡ଼ିକି ଆସୁଛ। ଓଡ଼ିଶା ପାଲା ସଂସ୍କୃତି, ଓଡ଼ିଶା ପାଲା ସାହିତ୍ୟ, ଓଡ଼ିଶା ପାଲା ଦର୍ଶକ, ଓଡ଼ିଶା ପାଲା ବୋଧକ, ଓଡ଼ିଶା ପାଲା ପ୍ରଶସ୍ତି ତମରି ମାନଙ୍କ ଉପରେ।
ହୁଁ।
କହିଲେ ଦଳଦ ଇଏ ଦଳଦ ପଗଳ ଜଳ ଇଏ ବିନ୍ଦୁ ବିନି ଚନ୍ଦନ ଇଏ ତିଳକ ଇଏ ଆପଣମାନଙ୍କ ଅନ୍ତିମ ସମୟରେ ଯୋଉ ରୂପ ଭଗବାନ ଧରନ୍ତି, ତମେ ଗତି ଦେବା ପାଇଁ, ମୁକ୍ତି ଦେବା ପାଇଁ, ମାୟା ଦୁର୍ଗୁଣ ଶରୀର ଆଶା ଆକାଂକ୍ଷା କାମନାର ବଶବର୍ତ୍ତୀ ଆମେ ଆଖିଟା ଯେତେବେଳେ ଅନ୍ଧ ହେଇଥାଉ। ଦୁର୍ଯ୍ୟୋଧନ ଦେଖିଲା, ବାସୁଦେବ ମୋ ପାଦ ପାଖରେ ତମେ କୋଉଥିପାଇଁ? ମୁଁ ନିସ୍ତେଜ, ମୃତ୍ୟୁର ଅବବାହିକାରେ ନୀରବକୁ ଆହ୍ୱାନ କଲାବେଳେ ଆପଣ ମତେ ପରିହାସ କରୁଛନ୍ତି, ଠକୁଛନ୍ତି, ନରକକୁ ଠେଲି ଦଉଛନ୍ତି। ବାସୁଦେବ ମୋ ପାଦ ପାଖରେ ମତେ ସ୍ତବ କରି କହୁଛନ୍ତି ମୁଁ ମହାପୁରୁଷ, ମତେ ବନ୍ଦନା କରୁଛନ୍ତି। ବାସୁଦେବ ଶେଷ ଜୀବନ ଶେଷ ଆରତି,
ଓହୋ,
ଦୁର୍ବଳ ଧୀରେ ଧୀରେ ଟେକି ଯୋଡୁଛି, ଶରୀରଟା ଅଧେ ପକେରେ ପୋତି ହେଇଯାଉଛି,
ଓହୋ,
କେବଳ ପାଟି ଟିକେ ଦେଖାଯାଉଛି, ନାକ ଦେଖାଯାଉଛି, ମୁଣ୍ଡ ବି ବୁଡୁଛି। 10ଟି ସ୍ତବ ଗାଇଛନ୍ତି ସେଠି।
10ଟି
ଜୀବନ ଦଶା ହଉଛି 10,
ଦିଗ,
ପରିସର ହଉଛି 10, ପ୍ରଜ୍ଞା ହଉଛି 10। ସେତିକି ନୁହଁ, ନୀତି ହଉଛି 10, ରୁଚି ହଉଛି 10।
ଦିଗ ହଉଛି 10, ଦିଗ
ସେତିକି ନୁହଁ, ଦିଗ ହଉଛି 10। ଆପଣ ଆଶ୍ଚର୍ଯ୍ୟ ହେବେ, ଦିଗନ୍ତ ବି 10, ସୌଖ୍ୟ 10, ମୌଖ୍ୟ 10, ଲକ୍ଷ୍ୟ 10।
ଦଶା,
10 ହିଁ ଜୀବନର ସର୍ବକ୍ଷୟ। ଏକରେ ଶୂନ 10।
ଦଶା 10, ଦଶା, ହଁ, ଶୂନ।
ଦେଖନ୍ତୁ, ଗୋଟିଏ ଦିଗରେ ଏକ, ଅପର ଦିଗରେ ଶୂନ।
ଆଉ
ହାତ ଯୋଡୁଛି ସେଇଠି।
ପ୍ରଭୁ।
ଦେଖନ୍ତୁ, କାହାକୁ କହୁଛନ୍ତି ଦୁଷ୍ଟ, କାହାକୁ କହୁଛନ୍ତି ଦୁରାତ୍ମା। ତା ନୈତିକ ମାର୍ମିକ ମାର୍ଜନା ଭିତରେ ବିଶ୍ୱ ଆତଙ୍କ ଲାଭ କରୁଛି। ଦର୍ଶନ ଖାଲି ନୁହଁ, ଭାବାବେଶ ଖାଲି ନୁହଁ, ଆବେଗ ଖାଲି ନୁହଁ, ପ୍ରେମ, କାମ୍ୟ, କାମନାର ସବୁ କିଛି ଭିତ୍ତିଭୂମି ଦୁର୍ଯ୍ୟୋଧନ।
ନା,
ହେ ମତ୍ସ୍ୟ କମଠ, ହେ ବରାହ ସ୍ୱରୂପମ, ହେ ଦନ୍ତାଗ୍ରେ ପୃଥ୍ୱୀଧରମ, ହେ ଦେବ ନାରସିଂହ, ହେ ବାମନ, ହେ ଦାମୋଦର ଆତ୍ମଜ, ହେ ରାମ ରଘୁବଂଶ, ହେ ରୋହିଣୀ ସୁତ, ହେ ବୁଧାସ କଳ୍କୀ କୁମାର, ହେ ଦାନବ ସବିଧ ରୂପ ସାଗର ତ୍ରାହି ତ୍ୱମେବ ପ୍ରଭୁ। ଯୁଧିଷ୍ଠିର ବିଭୋର ହେଇଯାଉଛନ୍ତି,
ଓହୋ,
ଅର୍ଜୁନ ଗଢି ଯାଉଛନ୍ତି ସେ ପକ୍ଷରେ, କେଡ଼େ ବଡ ମହାତ୍ମା। ଆଜି କୁନ୍ତୀ ମାତୃତ୍ୱକୁ ପରିଚୟ ଦେବା ପାଇଁ ଭୟ କରି ଯାଉଛନ୍ତି।
ହଁ,
ଯୋଉ ଅହମିକାର ସ୍ୱାର୍ଥ ସିଦ୍ଧିକା, ଆଗାମୀ ଭବିଷ୍ୟତର ସାମ୍ରାଜ୍ଞୀର ଯୋଉ ମୋହ ଏବଂ ଲୋଭ କୁଆଡେ ଚୁରମାର ହେଇଗଲାଣି ଦ୍ରୌପଦୀଙ୍କର।
ଦ୍ରୌପଦୀ, ଆହା ହା ହା,
ବଳବଙ୍କି ଚାହିଁଛନ୍ତି, ଇଏ କଣ ସେଇ ଦୁର୍ଯ୍ୟୋଧନ? ପୁଣି ଆରମ୍ଭ ଦୁର୍ଯ୍ୟୋଧନ। ହେ ଭକ୍ତ ପ୍ରିୟ ବାନ୍ଧବ ନଟବର,
ଚୂଡ଼ା,
ହେ ଚୂଡ଼ା କିରୀଟ ହେ ଶ୍ୟାମ ଶ୍ରୁତି କୁଣ୍ଡଳ ସୁର ଚାରୁ, ହେ ତ୍ରିଭଙ୍ଗ ଭଙ୍ଗେ ହେ ବେଣୁଧର, ହେ ତ୍ରିଭଙ୍ଗ ଲଳିତ, ହେ ରୂପ ଜଗନ ମୋହନ, ହେ ଗୌରଛା ପ୍ରତିପାଦନ କୁଞ୍ଜ ସଦରେ
ଚାରୁ, ତ୍ରାହି
ହେ ହରି ହୃଦୟ ପ୍ରେମ ଇଏ ପୂର୍ଣ୍ଣ ତମେ କାଳିକା କମଳା ହେ ବାରଣ ହରି ହେ ଇଏ ଲଳିତ ଗୀତ ଗୋବିନ୍ଦ
ଓହୋ,
ଗଜପତି, ଆମ ସଂସ୍କୃତି, ଆମ ସାହିତ୍ୟ ବିଭୋର ବିଶ୍ୱ ଚିନ୍ତାମଣି ଭଗବାନ।
ଓହୋ,
ପାଟ ପୀତାମ୍ବରୀ ପିନ୍ଧିଥିଲେ ଆଣ୍ଠେଇ ପଡ଼ିଲେ କାଦୁଅ ଦେହରେ, ଜାନୁକୁ ଟିକେ ଆଣିଲେ ଦୁର୍ଯ୍ୟୋଧନଙ୍କର ମୁଣ୍ଡ।
ଆଙ୍ଗୁଠି ଦଉଛନ୍ତି, କପାଳରେ ଚୁମ୍ବନ ଦଉଛନ୍ତି।
ଆହା।
ଆଜି ଡାକୁଛି ଦୁର୍ଯ୍ୟୋଧନ ପାଟିରେ ବସିନି ସୁଯୋଧନ, ହେ ପନ୍ନଗ ନାରାୟଣ, ବିଦାୟ ନିଅ।
ବିଦାୟ ନିଅ, ବିଦାୟ।
କର୍ମର ଇତିବୃତ୍ତି ଦିଗରେ, ତମ ସାଧନାର ପରିପୂର୍ଣ୍ଣତା ଦିଗରେ, ତମ କର୍ତ୍ତବ୍ୟର ଚରମ ଉପାନ୍ତ ଭାଗରେ ଯୋଉ ଆଦର୍ଶ ତମେ ଦେଖେଇ ପାରିଛ,
ହୁଁ।
ତାହା କେବଳ ତମ ପାଇଁ ନୁହଁ, ବିଶ୍ୱବାସୀଙ୍କ ପାଇଁ ନୁହଁ, ମୋ ପାଇଁ ନୁହଁ, ତ୍ରିଜଗତ ପାଇଁ।
ହଁ।
ବିଦାୟ ନିଅ, ବିଦାୟ ନିଅ।
ବିଦାୟ ନିଅ, ନିଅ ବିଦାୟ।
ଆଉ ଦୁର୍ଯ୍ୟୋଧନ, ତମ ପାଇଁ ଅଦେୟ କିଛି ନାହିଁ।
ନା।
ଦେଖନ୍ତୁ, ଆପଣ ଗୋଟିଏ କଥା ମୁଁ କହୁଛି,
ବିଦାୟ ନିଅ। କଣ?
ବ୍ୟକ୍ତମ ବିଭକ୍ତମ ଭିତିରକ୍ତ ଭୂମି।
ହଁ।
ଯେତେ ଦୁଃଖ ଆସୁ, ଯେତେ ଦୁର୍ଦ୍ଦଶା ଆସୁ, ଯେତେ ବିପତ୍ତି ଆସୁ, ଯେତେ ପୁଅମାନେ ବସିଛନ୍ତି, ଜ୍ଞାନୀ ମହୋଦୟ ବସିଛ, ସ୍ୱାଭିମାନକୁ ଛାଡ଼ ନା।
ନା।
ନା। ଯଦି ଆପଣଙ୍କ ହୃଦୟ ବିଶ୍ୱାସ ଥାଏ, ମୋ କର୍ମ ଠିକ, ମୋ ଧର୍ମ ଠିକ, ମୋ ବିଚାର ଠିକ, କେବେ ଭାଙ୍ଗି ପଡ ନା,
ହଁ।
ନା।
କାହା ପାଖରେ ମୁଣ୍ଡ ନଇଁ ଦିଅ ନା।
ନା।
ନା, ଅଟଳ ରୁହ, ଅଚଳ ରୁହ।
ହଁ।
ତାର ଜ୍ୱଳନ୍ତ ଉଦାହରଣ ଦୁର୍ଯ୍ୟୋଧନଙ୍କର ନିଷ୍ପତ୍ତି କଲେ, ବାସୁଦେବ, କପଟତା କଣ ଆଉ କରିବାର ବେଳ ଅଛି ମୋ ପାଖରେ?
ନା।
ନା ନା।
ନା, ମୋ କର୍ତ୍ତବ୍ୟ ସମାପନ ହେଇନି, ତମ କର୍ତ୍ତବ୍ୟ ସମାପନ ବି ହେଇନି, ଆହୁରି ଢେର ଅଛି।
ହଁ।
ଯଦି ତୁମେ କହୁଛ ମୋ କର୍ତ୍ତବ୍ୟ ଶେଷ, ତାହେଲେ ମୁଁ କର୍ତ୍ତବ୍ୟର ଶୀର୍ଷ କଣ ପାଇଲି?
ହଁ। କଣ ପାଇଲ?
ଯଶ ନା ଅପଯଶ?
ହେଁ?
ବାସୁଦେବ, ଉତ୍ତର କିଏ ଛିଡା ହେଇଛ ସେଠି?
ହଁ।
ବଡ ଭାଇ, ଆଉ କଣ ମୁଁ ଶତ୍ରୁ ହେଇକି ଅଛି? ଏଇଠି ଆସ ଭାଉଜ, ଆଉ କଣ ମୁଁ ସେଦିନ ଦୁର୍ଯ୍ୟୋଧନ ହେଇକି ଅଛି?
ନା।
ତାର ବିଚାର ଭିତ୍ତିଭୂମି ଏଇଠି ଆସ। ମା, ପାଞ୍ଚ ପୁଅର ମା ତମେ ନୁହଁ, ସାରା ବିଶ୍ୱର ମା, ମାତୃ ଶବ୍ଦର ମହନୀୟ ତମେ। ଏଠିକି ଆସ। ଶେଷ ଜୀବନ ଶେଷ କଥା ବିଦାୟ। ଆପଣ ଆଶ୍ଚର୍ଯ୍ୟ ହେବେ, କାହାରି ନୈତିକ ଅଧିକାର ନଥିଲା। ନା ଯୁଧିଷ୍ଠିର ଆସିପାରୁଛନ୍ତି ସେଠିକି, ନା ଅନ୍ୟ ପାଣ୍ଡବ କିଏ ଆସୁଛନ୍ତି, ନା ଦ୍ରୌପଦୀ ଆସିବାର ତାକତ ଅଛି, ନା ମାତୃତ୍ୱର ସ୍ୱାଭିମାନ ନେଇ କୁନ୍ତୀ ଆସିପାରୁଛନ୍ତି।
ନା ନା।
ନା। ନିଜେ ଯୋଉ କର୍ମ ସବୁ କରିଛନ୍ତି, ସେ କର୍ମର ଝଲକ ତାଙ୍କ ଆଖି ଆଗରେ ବାଡ଼ ହେଇଯାଇଛି। ସେଇଠି ଛିଡା ହେଇକି ଆଖି ଲୁହ ଢାଳୁଛନ୍ତି।
ଓହୋ। ହଁ।
ଦୁର୍ଯ୍ୟୋଧନ ଶେଷ କଥା କହିଥିଲେ, ବାସୁଦେବ, ମୁଁ ବିଦାୟ ନେଇଯିବି, ଭାରି ଅସହ୍ୟ କଷ୍ଟ ମତେ ହଉଛି।
ହଁ। ନିଅ। ହଁ।
ଆଉ ସାନ ଭାଇଟା ତ କଣ ତାକୁ କହିବି?
ନା।
ଗଦା ଯୁଦ୍ଧର ଯୋଉ ରୀତି, ଯୋଉ ନିୟମ, ସେ ଭାଙ୍ଗି ଦେଇଛି।
ହଁ। ହଁ, ବାଡ଼େଇ ଦେଲା, ଘୋଡ଼ିଆ ଭାଙ୍ଗିଗଲା ଆଉ।
କଟି ତଳକୁ ଗଦା ପ୍ରହାର କରାଯାଏ ନାହିଁ ବାସୁଦେବ।
ନା।
କିନ୍ତୁ ସେ ନିଷ୍ପତ୍ତି ମୁଁ ତା ପାଖରୁ ମାଗୁନି ନା, ଅତି ଅତ୍ୟନ୍ତ ଗର୍ହିତ।
ନା।
ମୁଁ ତାକୁ ଜର୍ଜର କରିଛି, ମୁଁ ତାକୁ କ୍ଷୁବ୍ଧ ବିକ୍ଷୁବ୍ଧ କରିଛି, ମୁଁ ତାକୁ କ୍ଷତାକ୍ତ କରିଛି, ମୁଁ ତା ପ୍ରାଣରେ ଆଘାତ ଦେଇଛି।
ହଁ। ହଁ।
ସାନ ଭାଇ ହେଲେ ସୁଦ୍ଧା ବହୁତ ସେ ସହିଛି। କିନ୍ତୁ ବାସୁଦେବ, ଗୋଟିଏ ଉତ୍ତର ମତେ ଦିଅ।
କୁହ।
ଇଏ ଯୋଉ ମହାଭାରତ ଘନଘଟା, ଏ ଯୁଦ୍ଧରେ ପାଣ୍ଡବ ହାରିଲେ କୌରବ ଜିଣିଲେ କି କୌରବ ହାରିଲେ ପାଣ୍ଡବ ଜିଣିଲେ?
ହଁ।
ବିହିତ ଏ ବିଚିତ୍ର ଗତିରେ ଇଏ ବୁଝି ବାସୁଦେବ, ସମୟ ସରି ସରି ଆସୁଛି, ଗୋଟାଏ ପଦ କହିଦିଅ, ଆଉ ସତ କହିବ,
ହଁ।
ମୁଁ ତମରି କୋଳରେ ତମରି ପାଦ ତଳେ ଆଖି ମୋଦି ଦେବୀ।
ହଁ।
ଯଦି ଛଳନା କରିବ ବାସୁଦେବ, ଆଉ ଥରେ ମହାଭାରତ ଯୁଦ୍ଧ ହବ।
ନା ନା, ମୁଁ ଠିକ କହିବି।
ଉତ୍ତର ଦିଅ।
କୁହ।
ଶାସ୍ତ୍ର ଶ୍ରଦ୍ଧର ଜ୍ଞାନେନ୍ଦ୍ର ପୁଙ୍ଗବ, ପାଲା ଗାୟକ ଗାୟିକା ନିର୍ବିଶେଷରେ ଶାସ୍ତ୍ରବିତ୍ ରାତିର ଉପାନ୍ତ ପରିସରକୁ ଆପଣମାନେ ଭୂକ୍ଷେପ ନ କରି ଯୋଉ ଜଣ ବସିଛି, ମୁଁ ଯଦି ସେଦିନର ମୃତ୍ୟୁର ଅବବାହିକାରେ ପଡ଼ିଥିବା ଦୁର୍ଯ୍ୟୋଧନ, ଆପଣ ଯଦି ପଚାର କେତେ ଜଣ ପାଲା ଗାୟକଙ୍କର ପାଲା ଭାଷଣ ଭିତରେ ଭଗବାନଙ୍କର ଅପୂର୍ବ ଲୀଳା ସବୁ ଶୁଣି ଶୁଣି ଆସୁଥିଲେ, ଉତ୍ତର ଦେଇପାରିବେ ଆପଣ କୃଷ୍ଣ ହେଇ ନିଶ୍ଚିତ ଭାବରେ।
ହଁ।
ମହାଭାରତ ଯୁଦ୍ଧରେ ବିଜୟୀ କିଏ, ପରାଜୟ କାହାର? କୌରବ
ନା ପାଣ୍ଡବେ?
ନା ପାଣ୍ଡବ? କଇ ଧାତୁରୁ କୌରବ, କଇ ହଉଛି କର୍ମ। ଦେଖ, ପତ ଧାତୁରୁ ପାଣ୍ଡବ, ପତ ହଉଛି ଧର୍ମ, ଦି ଅର୍ଥ ବୋଧକ।
ପାଣ୍ଡବ।
ଦେଖନ୍ତୁ ହେ ଗୁଣରେ ବିବେକ ମହୋଦୟ, କର୍ମକୁ ଛାଡି ଧର୍ମ ଅଛି
ନା?
ନା ଧର୍ମକୁ ଛାଡି କର୍ମ ଅଛି?
ନାଇଁ।
ଯଦି କର୍ମ ଭୁଲ, ଧର୍ମ ଆସିବ କୋଉଠୁ?
ନା।
ଯଦି ଧର୍ମ ନାହିଁ, କର୍ମର ସଂଜ୍ଞା କଣ ଅଛି?
କିଛି ନାହିଁ, କିଛି ନାହିଁ।
କୁହ ଦେଖି। ୟା ନା ଭାରତ ହେଇନଥିଲା ଆଗେ।
ଆଉ
ନା ନା।
ବ୍ୟାସକୁ ଲେଖିଲେ।
ହଁ।
ୟା ପ୍ରଥମ ନାଁ ହଉଛି ଜୟ।
ଜୟ ଜୟ।
ଜୟ।
ନାରାୟଣ ନମସ୍କୃତಂ ନରଂ ଚୈବ ନରୋତ୍ତମಂ ଦେବୀ ସରସ୍ୱତୀ ବ୍ୟାସ ତତ୍ତ୍ୱ ଜୟ
ଦେବୀ ମୁଦିରୟ।
ଜୟ ବୋଲି ନାମକରଣ କରାଯାଇଥିବା ଗ୍ରନ୍ଥ।
ଜୟ ଜୟ।
ବୈଶମ୍ପାୟନକୁ ଦେଖେଇଲା ବେଳେ ବ୍ୟାସ ବୈଶମ୍ପାୟନ ଆବାକ ମାନସ ହେଇଗଲେ। କହିଲେ ବ୍ୟାସଜୀ, ଏଡ଼େ ବଡ଼ ଗ୍ରନ୍ଥ, ପ୍ରତି ଅକ୍ଷର ଭାସ୍ୱର ଭାସ୍କର ତୁଲ୍ୟ, ୟା ନାଁ ଦେଇଛ ଜୟ।
ହଁ,
କାହାର ଜୟ? ବ୍ୟାସ ଜାଣି ଅଜଣା ହୋଇ କଥା କହିଲେ, ପାଣ୍ଡବଙ୍କର ଜୟ କି କୌରବଙ୍କର ଜୟ?
ଜୟ।
କିଏ ପାଣ୍ଡବ, କିଏ କୌରବ? ଯୋଉ ଦିଟା ଶବ୍ଦକୁ ଆପଣ ଆଣୁଛନ୍ତି, କବି ଧାତୁରୁ ପତ ଧାତୁରୁ, କର୍ମର ଜୟ କି ଧର୍ମ ଆପଣ ଏଇଆ କହିପାରିବେ।
ଧର୍ମର ଜୟ, ହଁ।
କର୍ମ ଏବଂ ଧର୍ମ ଭିତରେ କି ସମନ୍ୱୟ ଅଛି? ସେ ଜୟ ପରାଜୟ ହୁଏତ ବିଭେଦ କରି ଜୟ ପରାଜୟ ବାଛିବାକୁ ଗଲାବେଳେ 18 ଅଧ୍ୟାୟ ଦରକାର, 18 ପର୍ବ ଦରକାର।
ହଁ ହଁ ହଁ।
ତାକୁ ପର୍ବ ଆଖ୍ୟା ସେଇଥିପାଇଁ ଦିଆଯାଇଛି।
ଓହୋ।
ସ୍କନ୍ଧ ନୁହଁ କି ଛାନ୍ଦ ନୁହଁ କି ସର୍ଗ ନୁହଁ କି ଭାଗ ନୁହଁ କି ଖଣ୍ଡ ନୁହଁ।
ନା। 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 ନା, ପର୍ବ ପର୍ବ।
କେତେ ବଡ ମହାନ ଚିନ୍ତା ଚେତନା।
ଆଉ
ୟା ନା ଜୟ ରହିବନି, ଯଦି ଅନୁମତି ଦେବେ ୟା ନା ହବ ଭାରତ।
ଭାରତ।
କାହିଁକି ଭାରତ? ବୈଶମ୍ପାୟନ ମତରେ ଭା ଅର୍ଥାତ ଜ୍ଞାନ, ଭା କହିଲେ ଜ୍ୟୋତି, ଭା କହିଲେ ଦୀପ୍ତି, ଭା କହିଲେ ପ୍ରତିଭା, ଭା କହିଲେ ଜ୍ଞାନ, ରତ୍ନ କହିଲେ ଅନ୍ତଃକୃତତା।
ହଁ। ହଁ।
ପ୍ରତି ଅକ୍ଷରେ ଯୋଉ ଭା ପରିପୂର୍ଣ୍ଣ ହେଇଛି, ଜ୍ଞାନ ପରିପୂର୍ଣ୍ଣ ହେଇଛି, ଚିନ୍ତା ଚେତନା ପରିପୂର୍ଣ୍ଣ ହେଇଛି, ତେଣୁ ୟା ନାଁ ଦିଆଯାଉ ଭାରତ।
ଭାରତ।
ବୈଶମ୍ପାୟନଙ୍କ ପାଇଁ ଜୟ ପରିବର୍ତ୍ତେ ସେ ଗ୍ରନ୍ଥ ନାଁ ହେଲା ଭାରତ।
ଭାରତ।
ଆପଣ ଦେଖନ୍ତୁ, ଯେତେବେଳେ 88,000 ସାଧୁ ତାକୁ ପଢିଲେ, ସେମାନେ ଆବାକ ମାନସ ହେଇଗଲେ। ବୈଶମ୍ପାୟନ ଏବଂ ବ୍ୟାସକୁ ସ୍ତୁତି କଲେ 88,000 ସାଧୁ। କହିଲେ, ହେ ମହାତ୍ମା ଦ୍ୱୟ, ୟା ନା ଜୟ ନଥାଇ ଭାରତ ହେଲା, କିନ୍ତୁ ଭାରତ ବି ସୀମିତ ହେଇଗଲା।
ନା।
ଆପଣ ଆମ କଥା ଟିକେ ଶୁଣିବେ। ଏତେ ଭାରତରେ ଜଡ଼ିତ ହେଇକି ଅଛି, ଆପଣ ସୀମିତ ସୀମା ସରହଦ ଭିତରକୁ ଆପଣ ଆଣି ହୁଏତ ରଖିଦଉଛନ୍ତି, ଯୋଉଟା ଆସମ୍ଭାବିକ ପରିକଳ୍ପନାକୁ ସମ୍ଭବକୁ ଆପଣ ଆଣନ୍ତୁ। ଏଠି ଦିଟା ଅକ୍ଷର ମହା ଲେଖନ୍ତୁ, ଅର୍ଥାତ୍ ମହାଭାରତ ତା ନାମ।
ଓହୋ, ମହାଭାରତ।
ଏଇ ଗୁଣକାରୀ ବିବେକ ମହୋଦୟ, ଯାହାକୁ କବିରାଜ ପଣ୍ଡିତ କହିଲେ, ଦ୍ୱୈପାୟନ ପରାବ୍ୟାସ ସୃଷ୍ଟ୍ୱା ଭାରତାର୍ଣ୍ଣବ।
ହଁ ହଁ
ହେ ଆତ୍ମିକ ମହୋଦୟ, ବ୍ୟାସ ହେଲେ ଏଠି ହୁଏତ ବ୍ରହ୍ମା, ତୃତୀୟ ବ୍ରହ୍ମା।
ବ୍ରହ୍ମା। ଓହୋ ହୋ ହୋ।
କାହିଁକି ତୃତୀୟ ବ୍ରହ୍ମା? ବ୍ରହ୍ମା ତିଆରି କରିଥିଲେ ଆକାଶର ନୀଳିମା,
ଓହୋ।
ବ୍ରହ୍ମା ତିଆରି କରିଥିଲେ ସାଗରର ନୀଳିମା, କିନ୍ତୁ ବ୍ୟାସ ଯୋଉ ମହାଭାରତ ସୃଷ୍ଟି କରିଛନ୍ତି, ସେ ସାଗରଠୁ ଆହୁରି ଗଭୀର, ଆଉ ତରଙ୍ଗାବଳୀ।
ନୀଳିମା।
ସୃଷ୍ଟ ଭାରତାର୍ଣ୍ଣବ ସୁକ୍ତାରି ଦିବ୍ୟରତ୍ନାନି ତ୍ରୈଲୋକ୍ୟତ୍ରୈରଳଙ୍କୃତ।
ତ୍ରୈଲୋକ୍ୟ
ସମୁଦ୍ର ଗୋଟିଏ ନାଁ ହଉଛି ଅନନ୍ତ ରତ୍ନାକର, ଅନନ୍ତ ରତ୍ନ ପ୍ରଭସ୍ୟ ଯସ୍ୟ, ଅନନ୍ତ ରତ୍ନ କୁଆଡ଼େ ତା ଭିତରେ ଅଛି।
ରତ୍ନାକର। ଅଛି।
କିନ୍ତୁ ଏଠି କବିରାଜ ପଣ୍ଡିତ କହିଲେ, ଯଦି ତିରିପୁରବାସୀ ରତ୍ନ ଖୋଜନ୍ତି ସମୁଦ୍ରରୁ, ରତ୍ନ ସରିଯାଇପାରେ, କିନ୍ତୁ ଭାରତରେ ଏତେ ରତ୍ନ ପରିପୂର୍ଣ୍ଣ ହେଇକି ରହିଛି, ତ୍ରୈଲୋକ୍ୟର ଅଦ୍ଭୁତ। ତିରିପୁରବାସୀ ଯଦି ଅଳଙ୍କାର ପାଇଁ ରତ୍ନ ଖୋଜିବେ, ତିରିପୁରବାସୀ ସରିଯିବେ, କିନ୍ତୁ ଭାରତ ମହାସାଗରରୁ ଅତଏବ ଭାରତ ରୂପୀ ଗ୍ରନ୍ଥରୁ ରତ୍ନ
ରତ୍ନ ସରିବନି।
ସରିବନି ଆଉ
ସରିବନି।
ଗାଦି ମୁଣ୍ଡରେ ପୁରଉଛୁ ନା?
ଏଡ଼େ ଜଟିଳ। ମୁଁ କାହିଁକି ଏତେ ବଡ଼ କଥା କହିଲି? ଭଗବାନ ସୂକ୍ଷ୍ମ ପ୍ରଶ୍ନଟେ ପଚାରିଛନ୍ତି, କାହାର ଜୟ? ଏଠି ଉତ୍ତର କଣ ଦିଆଯାଇପାରେ?
ଆଁ?
ସିଧାସଳଖ ପଚାରିଛି ଦୁର୍ଯ୍ୟୋଧନ, ବାସୁଦେବ, କିଏ ହାରିଲା, କିଏ ଜିତିଲା?
ଦୁର୍ଯ୍ୟୋଧନ, ଆରେ ବାପା, କିଏ ଜିଣିଲା କିଏ ହାରିଲା ମୁଁ କହିବି।
ହଁ,
ଦୁର୍ଯ୍ୟୋଧନ, ଏ ଯୁଦ୍ଧରେ ତୁ ହାରିଗଲୁ ରେ, ତୁ ହାରିଗଲୁ।
କିଏ ହାରିଲା, କିଏ ହାରିଲା?
ପଞ୍ଚ ପାଣ୍ଡବ ଜୟ କଲେ, ତୁ ହାରିଗଲୁ ରେ।
କହିଲେ ବାରୁଣ ସ୍ତୂପକୁ ଅଗ୍ନି କଳା ଦେଖାଇଲା। ଯୋଉମାନେ କର୍ମଜୀବୀ, ଯୋଉମାନେ ଧର୍ମସେବୀ, ଯୋଉମାନେ ନୀତିର ମୂଲ୍ୟାୟନ କରିପାରନ୍ତି, ଯୋଉମାନେ ନୈତିକ ମାର୍ଜିତ ମାର୍ଜନାରେ ସଦା ସର୍ବଦା ଶୁଦ୍ଧ, ସେମାନେ ମରଣକୁ ଡରନ୍ତିନି, ମୃତ୍ୟୁର ଅବବାହିକାରେ ମଧ୍ୟ ତା ସହିତ ସଂଗ୍ରାମ କରନ୍ତି।
ନା,
ଚଳନ୍ତ ଉଦାହରଣ ଦୁର୍ଯ୍ୟୋଧନ।
ହଁ,
ବାସୁଦେବ କହିଲେ ତମେ ହାରି ଯାଇଛ।
ହାରି ଯାଇଛ।
କି ଗୋଟିଏ ଶବ୍ଦ ତା ପରିସର କେମିତି ଜର୍ଜର କରିଦଉଛି ବସୁ ଭାଷା।
ଆହା,
କହିଲେ ଭଦ୍ର ବାଟୁଳି ଶବ୍ଦେ ସେଠି ଭେଟିଲା ସିଏ ହସ ଚକ୍ର ଘୂର୍ଣ୍ଣି ବାଲ୍ୟ ପ୍ରଳୟ। ଦୁର୍ଯ୍ୟୋଧନ କାନରେ ସେ ଭାଷା ବାଜୁ ନାହିଁ ଯେ ବଜ୍ର ବାଟୁଳି
ହଁ
ବାରୁଦ ସ୍ତୂପରେ କିଏ ଅଗ୍ନି ଲଗେଇଦେଲା ନା ଗୋ ରାଜାରେ କିଏ ମାରି ମାରିଦେଲା, ଗର୍ଜି ଉଠିଲା ଦୁର୍ଯ୍ୟୋଧନ।
ହଁ ହଁ,
ସତ୍କର୍ମୀ ମାନଙ୍କର ପରାକାଷ୍ଠା କେତେ ଗଭୀର, ହାଣ୍ଡିଏ ମାତ୍ର ଗୋଟିଏ ସେକଣ୍ଡ
ଦୁର୍ଯ୍ୟୋଧନ,
ବରଂ ମୃତ୍ୟୁର ଅବବାହିକାର ପ୍ରହାସ କଲା। ବାସୁଦେବ, କଣ ଜାନୁ ଭାଙ୍ଗି ଯାଇଛି ବୋଲି,
ହଁ ହଁ, ଆରେ ବାପା, ତୁ ହାରିଗଲୁ ରେ।
କଣ ଜମ ଆସୁ ବେକରେ କାଳପାଶ ଲଗେଇଛି ବୋଲି ଆପଣ ଏତେ ବଡ଼ କଥା କହିଦେଲେ?
ହଁ ହଁ, କଣ କହିଲି? ଭୁଲ କହିଲି?
ଭୁଲ କହୁଛନ୍ତି।
ଆରେ ବାପା, ତୁ ଏ ଯୁଦ୍ଧରେ ହଁ
ଜୀବନରେ ମୁଁ ହାରିନି। କାହିଁକି ହାରିନି?
ହଁ,
ମୁଁ ସତ୍ୟର ସାମଗ୍ରିକ ସେବକ, ମୁଁ ନ୍ୟାୟ ପୃଷ୍ଠଭୂମିରେ ମୁଁ ସଦା ସର୍ବଦା ରହିଛି।
ସତ୍ୟ ତମେ କରିଛ, ପୁରା ଅନ୍ୟାୟ,
ମୁଁ ଧାର୍ମିକ, ମୁଁ ଶାସକ, ମୁଁ ପର୍ଣ୍ଣମ ନାରାୟଣ। ବାସୁଦେବ, ତମେ ଗୋବିନ୍ଦ, ମୁଁ ମାନଗୋବିନ୍ଦ।
ତୁମେ ଅନ୍ୟାୟ କରିଛ।
ତମେ ଚକ୍ରୀ, ମୁଁ ମାନଚକ୍ର।
ମାନଚକ୍ର ହେଲେ
ଉତ୍ତର ଦିଅ, କିଏ ଅନ୍ୟାୟ?
ତୁମେ ଅନ୍ୟାୟ କରିଛ, ବହୁତ ଭୁଲ କରିଛ ଦୁର୍ଯ୍ୟୋଧନ।
କିଏ?
ଆଉ ତୁମ ପାଞ୍ଜି ଖୋଲନା, ତମେ ବିଦାୟ ନେଇଦିଅ। ତୁମର ଯେବେ କିଛି ଖୋଲିନି ମୁଁ। ବହୁତ ଅନ୍ୟାୟ କରିଛ, ବହୁତ ଅନ୍ୟାୟ କରିଛ। ତୁମେ କଣ କରିଛ?
ଲୋକ ଭାଷା ଗୋଟା ପ୍ରକାର,
ଅଭିମନ୍ୟୁ,
ଉଚିତ ଅନୁଚିତର ବିଚାର ଆପଣମାନଙ୍କ ହୃଦୟ ଗୋଟା ପ୍ରକାର। ଯୋଉ ସମାଜରେ ସୀତାଙ୍କୁ କଳଙ୍କିନୀ ବୋଲି କରିଦିଆଯାଇ କୁହାଯାଇଛି, ଯୋଉ ଲୋକ ରୁଚିରେ
ଦୁର୍ଯ୍ୟୋଧନ, ଅଭିମନ୍ୟୁ,
ହୁଏତ ଜାତିର ଜନକ ମହାତ୍ମା ଗାନ୍ଧୀ ଗୁଳି କରିଦିଆଯାଇଛି, ଯୋଉ ଲୋକ ରୁଚିରେ ଅହିଂସା ଧର୍ମର ପ୍ରତୀକ ପ୍ରତିବିମ୍ବ ବୁଦ୍ଧମ ଶରଣଂ ଗଚ୍ଛାମି, ସଂଘଂ ଶରଣଂ ଗଚ୍ଛାମି, ଶୁଦ୍ଧଂ ଶରଣଂ ଗଚ୍ଛାମି, ବୁଦ୍ଧ ଧର୍ମକୁ ସିଂହ ସଫାରେ ପକେଇ ଦିଆଯାଇଛି।
ହଁ ହଁ,
ଯୋଉ ମାନବୀୟ ରୁଚି ଭିତରେ ଭିନ୍ନ ଭାବନା ଆସି ମହାନ ବୟାକରଣୀଙ୍କ ପାଣିନି କୁମ୍ଭୀରକୁ ଘେରି ଦିଆଯାଇଛି।
ପାଣିନି, ଆହା ହା ହା, ଓ ହଁ,
ଆମ ସଂସ୍କୃତି ଜଣେ ଅଛନ୍ତି ନିନ୍ଦୁକ, ଜଣେ ଅଛନ୍ତି ପ୍ରଶଂସକ।
ପ୍ରଶଂସକ
ଯୋଉମାନେ ପ୍ରଶଂସକ ସେମାନେ ନିରବଦ୍ରଷ୍ଟା, କିଛି କୁହନ୍ତିନି, ବିଚାର କରନ୍ତି।
ନା
ଯୋଉମାନେ ନିନ୍ଦୁକ ବିନ୍ଦୁଅ ବାଡ଼ାନ୍ତି, ଗଛକୁ ଉପାଡ଼ି ଦିଅନ୍ତି, ଜଣେ ଗଛକୁ ଲଗା, ଜଣେ ଗଛକୁ କାଟନ୍ତି। ଆପଣ କହିପାରିବେ ଦୁର୍ଯ୍ୟୋଧନକୁ ପାପୀ, କହିପାରିବେ ଦୁର୍ଯ୍ୟୋଧନକୁ କ୍ରୂର, ଆପଣ ଯିବାରେ ଆର ଅଛି, କହିପାରିବେ ଦୁର୍ଯ୍ୟୋଧନକୁ ଅନ୍ୟାୟ।
ପାପି, ଏ ମା ଦୁର୍ଯ୍ୟୋଧନ, ତୁମେ ବହୁତ ଅନ୍ୟାୟ କରିଛ।
ଜଣେ କବି ଦୁର୍ଯ୍ୟୋଧନ ମନୁମୟ ମହାଦ୍ରୁମ
ଦ୍ରୁମ।
ସ୍କନ୍ଧକର୍ଣ୍ଣ ଶକୁନି ତସ୍ୟ ଶାଖା ଶାଖା ଦୁଶାସନ ଫଳତୃପ ସମୃଦ୍ଧି ମୂଳಂ ଧୃତରାଷ୍ଟ୍ର ମହାପୁରୁଷ।
ହଁ ହଁ,
କବିରାଜ ପଣ୍ଡିତ ରାଗ ପାଣ୍ଡବ ଦୁଇ କାବ୍ୟ।
ଓଡ଼ିଆରେ କୁହ।
ଏ ଗୁଣ ବିଟୁ ମହୋଦୟ କହିଲେ ଦୁର୍ଯ୍ୟୋଧନ ଅନ୍ୟାୟ, ପ୍ରଜା ପୀଡ଼କ, ପ୍ରଜା ଶୋଷକ, ସ୍ୱାର୍ଥାନ୍ଧ, ବିସ୍ତାରବାଦୀ ନୀତି ତାଙ୍କର ଚୀନ ଭଳିଆ।
ଅନ୍ୟାୟ, ବହୁତ ଅନ୍ୟାୟ କରିଛ। ହଁ। ବହୁତ ଅନ୍ୟାୟ କରିଛୁ ଦୁର୍ଯ୍ୟୋଧନକୁ। ମତେ ବାସୁଦେବ ବୋଲି ଡାକୁଛୁ? ଆରେ କଣ କରିଛୁ?
ଆପଣଙ୍କର କଥାଟାକୁ ତୁ କଣ କହିଦେଇ ବସିବୁ ନା ପଳେଇଯିବୁ କୁଆଡେ?
ମୁଁ ଅଧୈର୍ଯ୍ୟ ହେଇଯାଉଛି ତୋର ଅନ୍ୟାୟ ଦେଖି।
ତୁ କିଏ ଭଟଭଟ ହଉଛୁ?
ମୁଁ ହଉଛି କୃଷ୍ଣ।
ବୋପା।
ଏ ଗାଁ ବାଲାଙ୍କର ମୁଁ ହଉଛି ମାନେ ୱାର୍ଡ ମେମ୍ବର। ସେମାନଙ୍କୁ କଲ ତୁମେ କୃଷ୍ଣ, ସେମାନଙ୍କ ପାଟି ଖୋଲୁନି। ତେଣୁ ସେମାନେ କହିଲେ, ନାନା ବାବୁ, ତମେ ଟିକେ ଠିଆ ହୁଅ।
ନା।
କୃଷ୍ଣ ହେଇକି ଛିଡା ହେଲା।
ତୁ ତାକୁ ଅବା ଦୁର୍ଯ୍ୟୋଧନ, ମୁଁ ସ୍ୱୟଂ କୃଷ୍ଣ।
କୃଷ୍ଣ।
ତୁମେ ଯୋଉ ଅନ୍ୟାୟ କରିଛ, କି ଅନ୍ୟାୟ କରିଛ?
କି ଅନ୍ୟାୟ କରିଛ? 18 ପର୍ବ ମହାଭାରତରେ ଗୋଟାଏ କୋଣ ଦେଖିବା।
ଗୋଟିଏ ପଏଣ୍ଟ କହୁଛି, ଗୋଟା ଜଉରେ ଘର କରି ପଞ୍ଚ ପାଣ୍ଡବ ସହ ତାଙ୍କ ମା କୁତିକି ପୋଡ଼ି ଦେଇଛ ତୁମେ, ତୁମ ଭାଇ ଧୂସା।
ମୁଁ ପଢିଛି।
ପଡ଼ିନା ଯୋଉ ଭାବେ।
ଏ କାର୍ଯ୍ୟ ମଧ୍ୟ।
ସେତିକି ନୁହେଁ, ଭୀମ ନିରୀହ, କିଛି ଜାଣିନି, ତାକୁ ବିଷ ଲଡୁ ଦେଇ ମାରି ଦେଇଛ ତମେ ଆଉ ତମ ଭାଇ ମୂଷା।
ମୂଷା ନା ମୂଷା?
ହଁ, ସେ ଧୂସା।
ଆଉ କଣ କହିବି?
ସେତିକି ନୁହେଁ, ତମେ ଭାଇ ଭାଗ ଦେଇନା, ଅନ୍ୟାୟ କରିଛ, ପଞ୍ଚ ପାଣ୍ଡବଙ୍କ ଭାଗ ଦେଇନା ଭାଇ ଭାଗ। ସେତିକି ନୁହେଁ, ଆଉ ଦ୍ରୌପଦୀ ଗୋଟିଏ ଅବଳା, ଗୋଟେ ସ୍ତ୍ରୀ, ତାକୁ ପୁରୁଷ ତଳେ ତମେ ଉଲଗ୍ନ କରି ତା ସମ୍ମାନ ଲିକ୍ କରୁଛ ତମେ, ତମ ଭାଇ ଦୁସା।
ମୂଷା କଣ କହୁଛୁ ରେ?
ଆଉ କଣ ଅଛି?
ଆଉ ମୁଁ ମନେ ପକାଏ।
ଗାୟକ ସମ୍ରାଟ ଶ୍ରୀଯୁକ୍ତ ଲକ୍ଷ୍ମୀଧର ରାଉତ, ପିତା ଗୋବିନ୍ଦ ରାଉତ, ମାତା ଉଜ୍ଜଳା ଦେବୀ, ସାର୍ ଚରପଡ଼ା, ପୋଷ୍ଟ ଇନ୍ଦୁପୁର, ଜିଲ୍ଲା କେନ୍ଦ୍ରାପଡ଼ା। ମା ତାରିଣୀ ମହାପ୍ରତିଭା ସମ୍ମାନରେ ସମ୍ମାନିତ କରିବା ପାଇଁ ରାଜ୍ୟସ୍ତରୀୟ ପାଲା ମହୋତ୍ସବର ଆୟୋଜକ ତଥା ମା ତାରିଣୀ ପାଲାକାର ପରିଷଦ କେନ୍ଦୁଝର ତରଫରୁ ଆଜି ଏହି ମହାମାନବ ଗାୟକ ସମ୍ରାଟ ଲକ୍ଷ୍ମୀଧର ରାଉତଙ୍କୁ କିଞ୍ଚିତ ଉପଢୌକନ ସ୍ୱରୂପ ଆଜି ତାଙ୍କୁ ଏ ପ୍ରତିଭା ସମ୍ମାନ ପ୍ରଦାନ କରାଯାଉଛି। ଆଶା କରେ ସାଦରେ ଗ୍ରହଣ କରିବେ।
ବ୍ରହ୍ମେନ୍ଦ୍ର କ୍ଲେଶ ପରିସ୍ୱାନ ମୌଳି ମନ୍ଦାର ମାଳା ବାଳକୃଷ୍ଣ ପ୍ରସୁର ସୁର ରାଜତାଙ୍ଗେ ଦେୟଶ୍ରୀ ଶ୍ରୀମଣି ଲକ୍ଷ୍ମୀଧର ଶିର ଦେଶ ହର୍ମିକ ତୁଷ୍ଟି କୃଷ୍ଣಂ ପ୍ରାୟ ସକଳ ଜଗତି ସର୍ବକର୍ମେ କହେ। ହେ ପାଲାର ବନ୍ଦ୍ୟ ଉପାଗତ ଗରିଷ୍ଠ ହୃଦୟବାନ ବ୍ୟକ୍ତିତ୍ୱ ଥିବା ବ୍ୟକ୍ତି ମହୋଦୟ ବୃନ୍ଦ, ସେତିକି ନୁହଁ, ସଂଗଠନଙ୍କ ପ୍ରଚେଷ୍ଟାର ଅନନ୍ୟ ଭାଜକ ତମେ। ସେତିକି ନୁହଁ, ପାଲା ଜଗତର, ପାଲା ସ୍ମୃତିର, ପାଲା କଳାର ତମେ ଗୋଟେ ସ୍ୱତନ୍ତ୍ର ପ୍ରେରକ, ପ୍ରୋତ୍ସାହକ ଏବଂ ସଂଗଠକ ତଥା ପ୍ରତିଭାବାନ ବ୍ୟକ୍ତି ବିଶେଷ। ମୁଁ ବୟସର ତାରତମ୍ୟତାରେ ପାଦ ଦେଲେ ହେଁ ତୁମ କଲ୍ୟାଣ ବିଚାର କରି ମୁଁ ତମକୁ ଭଗବାନ ପାଖରେ ଅଳି କରୁଛି ଏବଂ କଲ୍ୟାଣ ପିତୃ କଲ୍ୟାଣ ଦଉଛି। ତମ ଜୀବନ ଉନ୍ମେଷ ହଉ, ଏତାଦୃଶ କାର୍ଯ୍ୟରେ ତମେ ବ୍ରତୀ ହୁଅ ଏବଂ ତମ ଉତ୍ପତ୍ତି ଭିତ୍ତିଭୂମି ଜ୍ୱଳନ୍ତ ପ୍ରତିଭାବନ୍ତ ହଉ, ଉଜ୍ଜୀବିତ ହଉ। ଭଗବାନଙ୍କର ଅପର କରୁଣା ଆପଣଙ୍କ ଉପରେ ଚୈତସ୍ୱରେ ବୋଲାନ୍ତେ କବା। ଏ ଦୁର୍ଯ୍ୟୋଧନ ମୂଳ ହେଉଛି ଦୁର୍ଯ୍ୟୋଧନ।
ଦୁର୍ଯ୍ୟୋଧନ।
ତାଙ୍କ ବାପା ଦୁଇ ଭାଇ ହସ୍ତିନା ଦି ଭାଗ ହବା କଥା। ପଞ୍ଚ ପାଣ୍ଡବ ଯଦି ଖଣ୍ଡେ ପୋଡ଼ା ଦେଇ ପାରିଥାନ୍ତା ଦୁର୍ଯ୍ୟୋଧନ, ଏ ଗଣହତ୍ୟା ହେଇନଥାନ୍ତା। ଆଜି ତୁର୍କୀ, ସିରିଆ ଭୂମିକମ୍ପରେ ଛାରଖାର ହେଇଗଲା। ତୁର୍କୀ ବିରୁଦ୍ଧରେ ଅସ୍ତ୍ର ଟେକିଥିଲା ଯୋଉ ରୁଷିଆ, ତୁର୍କୀର ଦୁରାବସ୍ଥା ବେଳେ ଆଗେ ସେ ଆର୍ଥିକ ସହାୟ ସୁଯୋଗ ହାତ ବଢେଇଛି। ଏଇଟା ମାନବିକ ମୂଲ୍ୟବୋଧ। ଆପଣ ଆଶ୍ଚର୍ଯ୍ୟ ହେବେ। କୋଉଥିପାଇଁ?
କୋଉ ପାଇଁ?
ଯୋଉମାନେ ବିକାଶମୁଖୀ, ବିକାଶଶୀଳ ରାଷ୍ଟ୍ରମାନେ, ସେମାନେ ବ୍ୟତିକ୍ରମ କରନ୍ତି। ଆଉ ଯୋଉମାନେ ଥାନ୍ତି କେବଳ ବିକାଶ ଛଳନାରେ ବିସ୍ତାରମୁଖୀ ଚିନ୍ତା ଚେତନା ଥାଏ ଭଳି, ସେମାନେ ଯୁଦ୍ଧକର ମନୋବୃତ୍ତି ହେଇଥାନ୍ତି। ଆପଣ କାଳେ ଭାବିବେ, ଦୁର୍ଯ୍ୟୋଧନ ଯଦି ପଞ୍ଚ ପାଣ୍ଡବଙ୍କୁ ଖଣ୍ଡିଏ ପୋଡ଼ା ଦେଇଥାନ୍ତା, ଯୁଦ୍ଧ ହେଇନଥାନ୍ତା କି 18 ଖଣ୍ଡ ଲୋକ ମରିନଥାନ୍ତି, କି ଗଣହତ୍ୟା ହେଇନଥାନ୍ତା, ମହାଭାରତ ଏ ଯାବତ ଅଣ୍ଟା ଡେରୁନି ସେଇ ଯୁଦ୍ଧ।
ନା। ହଁ, ଠିକ ଠିକ ଠିକ।
କିନ୍ତୁ ଦୁର୍ଯ୍ୟୋଧନ ପରିଶେଷରେ ଦେଖିଲା ଭାଇକି ଡାକ।
ହେଁ?
ଏଠିକି ଡାକ।
ଭାଇକି ଡାକିବି।
ପ୍ରଭୁ, ମୁଁ ଠିକ କରିଛି, ଭୁଲ କରିଛି, କିନ୍ତୁ ଅନ୍ୟ କେହି ନାହାନ୍ତି, ମା ଅଛନ୍ତି ଆଉ ଗୁରୁକୁଳର କୁଳବଧୂ ଭାଉଜ ଅଛନ୍ତି, ବଡ ଭାଇ ମହାବିଚାରକ, ଆପଣ ତ ସର୍ବଶ୍ରେଷ୍ଠ। ଠିକ କରିଛି, ଭୁଲ କରିଛି, ମୁଁ ଗରିଛକି ଛୁଆ ପ୍ରେତ ଭୁଲ କରିଛି। ପାଞ୍ଚ ଭାଇ, ମୁଁ ତାଙ୍କୁ ଭ୍ରାତୃତ୍ୱ ସମତା ଦେଇଛି, ଭ୍ରାତୃତ୍ୱ ମମତା ଦେଇଛି, ମୋ ପ୍ରାଣର ଭାଇ ସିଏ। କିନ୍ତୁ ଆପଣ ଯୋଉ କରିଛନ୍ତି, କପଟ କରିଥିଲେ।
କଣ କପଟ?
କୋଉଥିପାଇଁ ଜମି ତାଙ୍କୁ ଦେଇନି, ବରଂ ରାଜନୀତିର ମହନୀୟତା ଅର୍ଜନ କରିଛି, ବିକାଶମୁଖୀ ପରିସର ତାଙ୍କୁ ଦେଇଛି, ଖାଣ୍ଡପ୍ରସ୍ଥକୁ ତାଙ୍କୁ ଦାନ କରିଛି। ଆଜି ଯୋଉ ଇନ୍ଦିରା ଆବାସ ସରକାର ଦଉଛନ୍ତି, ଆଜିର ଇତିହାସ ନୁହଁ।
ନା, ଆରେ ରେ ରେ ରେ।
ହେଲେ କାହିଁକି ଦେଲେନି ଭାଇ ଭାଗ?
କାହିଁକି?
ସେ ଭାଇ ନୁହନ୍ତି। ନା, ସାମାଜିକ ଦୃଷ୍ଟିରେ ସେ ଭାଇ, ପ୍ରକୃତ ରକ୍ତର ଭାଇ ସେ ନୁହନ୍ତି।
ଭାଇ ନୁହେଁ। ତଥାପି ଅନ୍ୟାୟ କରୁଛ ଦୁର୍ଯ୍ୟୋଧନ।
ଶୁକ୍ରମୁନି ସାରଳା ଯୋଉଦିନ ପଞ୍ଚ ପାଣ୍ଡବ ସମେତ ଭଗବାନ କୃଷ୍ଣ
ଅନ୍ୟାୟ କରୁଛୁ।
ଧୃତରାଷ୍ଟ୍ର ପଣ୍ଡୁ ଦୁଇ ଭାଇ, ଆମେ ପାଣ୍ଡବ ହସ୍ତିନାର ଅଧୀନ। ଦୁର୍ଯ୍ୟୋଧନ ଗୋଟିଏ ପ୍ରଶ୍ନ ପଚାରିଲେ, ପିତାମହ ଭୀଷ୍ମ ନୀରବ, ଆଚାର୍ଯ୍ୟ ଗୁରୁ ଦ୍ରୋଣ ନୀରବ, କୁଳଗୁରୁ କୃପାଚାର୍ଯ୍ୟ ନୀରବ, ମହାଜ୍ଞାନୀ ତୁଲ୍ୟତା ତ ବିଦୁର। ତାଙ୍କ ପାଟିରୁ ଭାଷା ପଦେ ବାହାରିନି।
ନା।
ତୁମ ନେତା ସେମାନେ।
ଆହା।
ମୁଁ ଗୋଟିଏ କଥା ପଚାରିଛି।
କଣ?
ପଚାର।
ଯୁଧିଷ୍ଠିର, ଭୀମ, ଅର୍ଜୁନ ଆଦି ପୁତ୍ର ନାରଖା ଯଦି କେହି କରିଦେଇଥାଏ,
ଆହା।
ଶୁଣି
ଏଇ ପଞ୍ଚ ପାଣ୍ଡବଙ୍କର ପରିଚୟ।
ପଞ୍ଚ ପାଣ୍ଡବ
ୟା ପାଇଁ ପିତାମହ ଭୀଷ୍ମ ହଉଛନ୍ତି ଦାୟୀ।
ଭୀଷ୍ମ।
ବଡ ଉତ୍ତର ନାହିଁ, ସରକୁ ନିଶୁଣି ନାହିଁ।
ଦୁର୍ଯ୍ୟୋଧନ।
ଗୋଟା ସୃଷ୍ଟି ଯଦି ନାରଖା ଯଦି କରିଥାନ୍ତି, ପିତାମହ ଭୀଷ୍ମ।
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 ଏ ଯୋଉ ପାଞ୍ଚ ଜଣଙ୍କୁ ଆପଣ ଛିଡା କରିଛନ୍ତି, ମୋ ବାପା ଦୁଇ ଭାଇ, ଧୃତରାଷ୍ଟ୍ର
ହଁ ହଁ ହଁ, ଏବଂ ପଣ୍ଡୁ।
ଧୃତରାଷ୍ଟ୍ର ଔରସ ସନ୍ତାନ ଆମେ। ମୋ ଖୁଲ୍ୟତା ତ ପଣ୍ଡୁ।
ପଣ୍ଡୁ।
ତାଙ୍କର ଯୋଡ଼ିଏ ସ୍ତ୍ରୀ, ମାଦ୍ରୀ ଏବଂ କୁନ୍ତି।
ଯୋଡ଼ିଏ, କୁନ୍ତି।
କୁନ୍ତ ଭୋଜନନ୍ଦ ନା ମଦ୍ର ରାଜନନ୍ଦ? ପଚାରୁନି, ମା କୁନ୍ତି ଛିଡା ହେଇଛନ୍ତି।
କୋଉ କଥା?
ଯୁଧିଷ୍ଠିରକୁ ସେ ଜନ୍ମ ଦେଇଛନ୍ତି ଗର୍ଭ, ଭୀମକୁ ଜନ୍ମ ଦେଇଛନ୍ତି ତାଙ୍କ ଗର୍ଭ, ଅର୍ଜୁନକୁ ଜନ୍ମ ଦେଇଛନ୍ତି ତାଙ୍କ ଗର୍ଭ।
ଗର୍ଭରୁ। ଗର୍ଭରୁ।
ମା ସିଏ। ମୁଁ ତାଙ୍କୁ ଦୁର୍ଘଟଣା ଭାଷା କହିପାରିବି, ଆତ୍ମକୁ ବାଜିଲା ଭଳିଆ କହିପାରିବିନି କିନ୍ତୁ ସେଦିନ ପଞ୍ଚ ପାଣ୍ଡବଙ୍କ ସମେତ ତମକୁ ଗୋଟିଏ ପ୍ରଶ୍ନ ପଚାରିଥିଲି।
ନା। କୋଉ କଥା?
ଯଦି ମୋ ଖୁଲ୍ୟତାତଙ୍କ ସମ୍ପତ୍ତି ତମେ ନବ, ମୋ ଖୁଲ୍ୟତାତ ଗୁରୁଜାତ ସନ୍ତାନ କିଏ ଜଣେ
କିଏ କୁହ? ଦେଇଦେ।
ଆଚ୍ଛା, ଯୁଧିଷ୍ଠିର କା ପୁଅ?
ବିଯୋଗ ପ୍ରକ୍ରିୟା ବ୍ୟାସ ବହୁ ପଛରେ ଲେଖିଲେ। ସ୍ୱାମୀ ଯଦି ବା ପୁରୁଷ ଯଦି ସନ୍ତାନ ଉତ୍ପତ୍ତି କରିବାର ଅକ୍ଷମ ଥାଏ, ନାରୀ ଯଦି ସନ୍ତାନ ଜନ୍ମ ଦେବାକୁ ସକ୍ଷମ ଥାଏ, ତା ବିଯୋଗ ପ୍ରକ୍ରିୟାର ଅର୍ଥ ସ୍ୱାମୀଙ୍କ ପରାମର୍ଶ କ୍ରମେ ଅନ୍ୟ ପୁରୁଷରେ ପ୍ରେମ କରି ସନ୍ତାନ ଜନ୍ମ କରି ବଂଶ ରକ୍ଷା ତା ନାରୀର ଧର୍ମ।
ଧର୍ମ।
ନିଯୋଗ ପ୍ରକ୍ରିୟା ବହୁ ପଛରେ ତାକୁ ବ୍ୟାସ ଲେଖିଛନ୍ତି, କିନ୍ତୁ ସେତେବେଳେ ଲେଖା ହେଇଥିଲା କି କୁନ୍ତି କିମ୍ବା ମାଦ୍ରୀ ପଣ୍ଡୁଙ୍କ ପରାମର୍ଶ ନେଇ ସେ ଅବୈଧ ସନ୍ତାନ ଜନ୍ମ କରିନାହାନ୍ତି ନା, ଦୁର୍ବାସା ମାଳା ପ୍ରଭାବରେ ପ୍ରଭାବିତ ହୋଇ ଯୌନ୍ୟ ଲାଳସା କୁଚେତନାର ବଶବର୍ତ୍ତୀ ହେଇ ସୌନ୍ଦର୍ଯ୍ୟର ପୂଜକ ହେଇ ସେ ପ୍ରେମ କରି ଗୋଟେ ଅବୈଧ ସନ୍ତାନ ଜନ୍ମ କରି ପଣ୍ଡୁଙ୍କ ଅଜ୍ଞାତ।
ନା କଣ ହେଲା?
ଯୁଧିଷ୍ଠିର କେବେ ହେଲେ ପଣ୍ଡୁଙ୍କ ଔରସ ସନ୍ତାନ ନୁହଁ।
ସିଏ କା ପୁଅ?
ଧର୍ମନନ୍ଦନ।
ଆଚ୍ଛା, ଭୀମ?
ପବନ।
ଅର୍ଜୁନ?
ଇନ୍ଦ୍ରଙ୍କର ଔରସ
ନକୁଳ ସହଦେବ?
କାଳେ ସବୁ ଶପଥ ନେଇ କହିଦବ ମତେ ବ୍ୟଭିଚାରିଣୀ ବୋଲି। ଆରେ ଶୁଣ, ନାରୀ ଜୀବନର ଯୌବନ ଅଛି, ସୁଲଭ ଅଛି। ନାରୀ ତା ଯୌବନକୁ ଉପଭୋଗ କରିବା ପରେ ତା ଜୀବନ ବ୍ୟର୍ଥ।
ବ୍ୟର୍ଥ।
ଶୁଣ ଭଉଣୀ ମାଦ୍ରୀ, ନେ ମାଳା, ପୁରୁଷ ସହିତ ବିବାହ କର।
ନେ ମାଳା।
ହଁ।
ଅଶ୍ୱିନୀ କୁମାର ରଥରେ ଯାଉଥିଲେ, ସ୍ମରଣ କର।
ଆରେ, ଏମାନେ ବାପାଙ୍କଠୁ ଜନ୍ମ ନୁହେଁ, ଏମାନେ ଲୋନ ଛୁଆ।
ନା।
ଦୁର୍ଯ୍ୟୋଧନ ପ୍ରଭୁ, ମୁଁ ମାରିଦେବି, ତମ ଲୀଳା ବି ସରିଯିବ, କିନ୍ତୁ ଆର୍ଯ୍ୟାବର୍ତ୍ତରେ ବନ୍ୟ ଶୃଙ୍ଖଳ ସୃଷ୍ଟି କରିଦେଇ ଦୁନିଆଟା ଭାରିର ଆଗାମୀ ଭବିଷ୍ୟତ ନଷ୍ଟ କରିଦେବ।
ଓହୋ।
ଠିକ କରିଲା, ଏଇଟା ମହା ଭୁଲ ହେଇଛି।
ଭୁଲ ହେଇଛି ଆଉ।
ସେଦିନ ପାଞ୍ଚ ଜଣ କିଏ ମୋ ପଣ୍ଡୁଙ୍କର ବା ଫୁଲ୍ୟତାଙ୍କର ଔରଜା ସନ୍ତାନ?
ହଁ।
ଉତ୍ତର ଦିଅ। ବାପାର ପୁଅ ହଉଛି ଅବ୍ଦା, କିଏ କାଟିପାରିବ?
ହଁ। ହଁ।
ବାପାର ପୁଅ ହଉଛି ଉତ୍ତରାଧିକାରୀ।
ଉତ୍ତରାଧିକାରୀ ଆଉ।
ବାପା ସମ୍ପତ୍ତି ପୁଅ ନବ, ଇଏ ପାଞ୍ଚ ଜଣ କା ପୁଅ?
ନବ। ଏଁ?
ଏଇ କେହି ନିଷ୍ପତ୍ତି ନେଇପାରିଲେ ନା।
ନା।
ନା। ଆଜି ଦୁର୍ଯ୍ୟୋଧନ କହିଲା, ପ୍ରଭୁ, ଯଦି ସେଠି କରିଦେଇଥାନ୍ତେ ଦୁନିଆଟା ବ୍ୟଭିଚାରମୟ ନାରୀ ହେଇଯାଇଥାନ୍ତା, ପୁରୁଷର ପୌରୁଷତ୍ୱ ନଷ୍ଟ ହେଇଯାଇଥାନ୍ତା, କୁଳ କଳଙ୍କ ହେଇଥାନ୍ତା, ବନ୍ୟ ଶଙ୍କର ଶ୍ରୁତି ହେଇଥାନ୍ତେ।
ଓହୋ।
ଯଦି କର୍ମ ମାର୍ଗ ଉଣ୍ଡିଛି ମୁଢି, ନାହିଁ ଦୋଷ ତାକୁ କେହି ଦବ କେ ନାହିଁ। କାହାରି ଦେହରେ ହାଡ଼ ନାହିଁ। ଠିକ କଥା, ଭୁଲ କରିଛି। ବାପା ସମ୍ପତ୍ତି ପୁଅ ନବ, ମା ଅବୈଧ ସନ୍ତାନ ଜନ୍ମ କଲା ବୋଲି ସେ କଣ ପୈତୃକ ସମ୍ପତ୍ତିରେ ଭାଗିଦାର ହେଇଯିବ?
ହଁ। ନା।
ଏଇଟା ସମ୍ଭବ?
ଏ ଚକବନ୍ଦୀ କାଟିଦବ।
ଆଜି ରାଜବାଟୀ କେତେ ଅଛି? ଆଜି ରାଜାଙ୍କର 53 ପିଲା।
53 ପିଲା।
ବ୍ରଜ ସୁନ୍ଦର ଦେବଙ୍କର।
ଓହୋ।
ଆଜି ହୁଏତ ରାଜବାଟୀ 53 ଭାଗ ହବ?
ନା।
ପୈତୃକ ସମ୍ପତ୍ତି ସମସ୍ତେ ନେଇଯିବେ?
ହଁ। ନା।
କନିକା ରାଜା ଆମ ଘର ପାଖରେ।
ହଁ।
କନିକା ରାଜବାଟୀରେ ରାଜକନିକା ଯାହା କହୁଛୁ, କନିକା ରାଜବାଟୀର ରାଜାଙ୍କ ଔରସ ସନ୍ତାନ, ଆପଣ ଆଶ୍ଚର୍ଯ୍ୟ ହେବେ, 23 23 23ଟା ପିଲା।
ହୁଁ। 23। ଇସ୍ ବାବା।
ମାତ୍ର ଜଣେ ରାଜବାଟୀରେ ରାଜା ହେଲା, ଆଉ 23 ଜଣ ରାଜବାଟୀ ବାହାରେ ରାଜା ହୁଏତ ଜମିରେ ଘର କରି ରଖିଦିଆଗଲା।
ହଁ। ହଁ।
କାହିଁକି ନା ସେମାନେ ରାଜାର ବିଳାସବତୀ ଯୁବତୀ ମାନଙ୍କ ଗର୍ଭରୁ ଜନ୍ମ ହେଇଥିବାରୁ ସେମାନେ କେବଳ ରାଜାଙ୍କ ସମ୍ପତ୍ତିରେ ଭାଗିଦାର।
କଟିଗଲା।
ଏଇ ଢେଙ୍କାନାଳ ରାଜା ଦେଖ, ଏ ତ କେଉଁଝର ରାଜା।
ହଁ। ହଁ।
ଏ ଗୁଣ ଅତୀତ ରାଜା ମହାରାଜା ମାନେ ବିଳାସୀ ହଉଥିଲେ, ସେତିକି ନୁହଁ। ଆଉ ସେଟା ସତ କଥା କହିବାକୁ ଗଲେ ଏଇଟା କହି ହଉନି।
କୋଉ ନା ବଡ ଟେଷ୍ଟ ହଉଛି।
ବଡ ବଡ ଘର ଝିଅମାନେ, ବୋହୂମାନେ, ସେମାନେ ପ୍ରୀତି ଖରାପ ହୁଅନ୍ତି, କାରଣ ତାଙ୍କ ସାଂସାରିକ ଜୀବନର ଯୌଥ ସୁଖ ସହ ଲାଭ କରିପାରନ୍ତି ନା। ବହୁତ ବିଶୃଙ୍ଖଳା ତାଙ୍କ ଜୀବନ ଥାଏ। ଆଜି ହୁଏତ ଦୁର୍ଯ୍ୟୋଧନ ଡାକିଲା, କହିଲା, ବାସୁଦେବ, ଠିକ କରିଛି ନା ଭୁଲ କରିଛି? ଏ ଗୁଣରେ ବିବେକ ମହୋଦୟ, କେବେ ହେଲେ ଗୋଟେ କୁଳବଧୂ ଦ୍ରୌପଦୀ ବିବସ୍ତ୍ରା କରିବାଟା ଦୁର୍ଯ୍ୟୋଧନ ଦୋଷ ନୁହଁ। ନା।
ଦୋଷ ନୁହେଁ।
ହେଲା, ମୁଁ ଜାଣୁ ନାରୀର ମାନ କଣ, ସମ୍ମାନ କଣ। ଆପଣ ଗୋଟା ଦିଟା ଉଦାହରଣ ଦଉଛି, ଶୁଣନ୍ତୁ।
ହେଁ?
ଦୁର୍ଯ୍ୟୋଧନ ହୃଦୟଟା କେମିତିକା, ପଣ୍ଡମ ନାରାୟଣ ହୃଦୟ କେମିତିକା, ଧର୍ମ ଦ୍ୱାହି ଦେଇ ଧର୍ମ କଳ ଭିତରେ ଅଧର୍ମ ପରିସର କେମିତିକା।
ହଁ। ହଁ।
ଯୋଉ ଯୁଧିଷ୍ଠିର ଖାଣ୍ଡପ୍ରସ୍ଥକୁ ଇନ୍ଦ୍ରପ୍ରସ୍ଥ କଲେ।
ହଁ।
ଦେଖନ୍ତୁ, ଇନ୍ଦ୍ରପ୍ରସ୍ଥ କଲେ, କୁରୁ ରାଜ୍ୟକୁ ଜୟ କରି ହୁଏତ ଏତେ ଧନ ଆଣିଲେ, ସେଠି ତ ରାଜସ୍ୱ ଯଜ୍ଞ କଲେ।
ହଁ।
ବାସୁଦେବ ଅଛନ୍ତି ବଡ ଭାଇ ଡାକ ଏଠି ସତ କିଛି ସମସ୍ତ ରାଜା ମହାରାଜାଙ୍କୁ ନିମନ୍ତ୍ରଣ ଦେଲେ, ତାଙ୍କ ପକ୍ଷର ରାଜା ମହାରାଜା ମାନେ। ମୁଁ ବା ଭାଇ ତାକୁ ଖାଣ୍ଡପ୍ରସ୍ଥ ଦେଇଛି, ମୁଁ ସେଟା ବାପା ସମ୍ପଦ ଦେଇନି, କିନ୍ତୁ ମଣିଷ ତ ଗୋଟେ ସାମାଜିକ ଜୀବନ ହେଲେ ତତେ ନିମନ୍ତ୍ରଣ ଦିଆଯାଏ ନା।
ହଁ। ନାଇଁ।
ହେଲେ ବିଜିତ୍ୟ ପ୍ରାଜ୍ୟମୟ ତଦୁତ୍ତରଂ କୁରୁ ନ କୃପ୍ୟ ବସୁବାସ ଗୋପମ ସକଳ ବାସଂସି ମହାତତୋ ହରಂ କରତୁ ନୂନಂ ପ୍ରକୃତି ରୂପ ଧ୍ୟେୟ। ଯୋଉଦିନ ପ୍ରଥମ ଯଜ୍ଞରେ ଆହୁତି, ରାତି ପାଇଲେ ଯଜ୍ଞର ଅଙ୍କୁରାରୋପଣ ହବ, ଆହୁତି ହବ, ସେତେବେଳେ ରାତିରେ ମୋ କାନରେ ବାଜିଲା, ଓ ଭାଇମାନେ ରାଜସ୍ୱ ଯଜ୍ଞ କରୁଛନ୍ତି।
କରୁଛନ୍ତି ଆଉ।
ବାସୁଦେବ, କେଡ଼େ ବଡ଼ କଥା ଦେଖନ୍ତୁ, ବିଭୋର ହେଇଗଲେ। ଭାଇ କରୁଛି ଯଜ୍ଞ, ଭାଇ କଣ ତଥା ସଚିଦାନନ୍ଦ ଭାଷାରେ ଭାଇ ଠାରୁ ଭାଇ ମାନ ଅଭିମାନ ପ୍ରୀତି ଭାବ ପରାଗ, ଠାରୁ ଭାଇ ଲାଞ୍ଛନା ରହିଲେ ଭାଇ ସମତା, ଭ୍ରାତୃତ୍ୱ ମମତା, ଭ୍ରାତୃତ୍ୱ ଭାବକୈନ୍ଦ୍ରିକ ଚିନ୍ତା ଚେତନାର ଘନିଷ୍ଠତା, ଏଇଟା ହଉଛି ଗୋଟେ ସାମାଜିକ ଚେତାବନୀ। ଦୁର୍ଯ୍ୟୋଧନ କଲା, ସମାଜ ଭିତରେ ମଣିଷ ଗୋଟେ ସଂସ୍କାରୀ ଜୀବ, ଭ୍ରାତୃତ୍ୱ ଭଗିନୀତ୍ୱ ଭିତରେ ତା ଜୀବନକୁ ବାନ୍ଧି ରଖିବାଟା ତା ଧର୍ମ। ଏ ଗୁଣରେ ବିବେକ ମହୋଦୟ, ଦୁର୍ଯ୍ୟୋଧନ କଲା, ରାତି ପାଇଲେ ମୋ ଭାଇ କରିବ ଯଜ୍ଞର ଅଙ୍କୁରାରୋପଣ, ରାଜସ୍ୱ ଯଜ୍ଞ, ଖାଣ୍ଡପ୍ରସ୍ଥ ବା ଇନ୍ଦ୍ରପ୍ରସ୍ଥ। ଏତେ ଖୁସି ହେଇଗଲେ।
ରାତିରେ ଶୋଇନି। ମୁଁ ଜାଣିବାକୁ ମତେ ନିମନ୍ତ୍ରଣ, ମତେ କଣ ନିମନ୍ତ୍ରଣ ଦେବେ? ଭାଇ କି ଭାଇ କଣ ନିମନ୍ତ୍ରଣ ଦେବେ? ବଡ ଭାଇ, ମୁଁ ସାନ ଭାଇ, ମୋ କର୍ତ୍ତବ୍ୟ ଯିବା।
ନା।
କେତେ ବଡ ଧାରଣା ଦେଖ। ମତେ ଭାନୁମତି ବାରଣ କରିଛି, ମୋ ସ୍ତ୍ରୀ ଭାନୁମତି ନା ଯିବାଟା ଉଚିତ ଏବଂ କନ୍ୟା ଜାମାତା ପୁରୋହିତ ଗୁରୁ ବୈଦ୍ୟ ପଣ୍ଡିତ ଅପମାନ ସମସ୍ତଙ୍କୁ ନିମନ୍ତ୍ରଣ ଅଛି। ଯଦି ସେ ଭ୍ରାତୃତ୍ୱ ମମତା ଥାନ୍ତା ବଡ ଭାଇଙ୍କ ଅନ୍ତର ଭିତରେ, ଆପଣ ସେ ଆମକୁ ଖୋଜିଥାନ୍ତେ। ଭାନୁମତି କହିଲେ, ସ୍ୱାମୀ, ଆପଣ ସେ ଯିବାଟା ଠିକ ହବନି, ଅପମାନ ପାଇବେ। ମୁଁ ଫାଙ୍କି ଦେଲି, ଭୃଭଙ୍ଗୀ ବିକାର ଇଙ୍ଗିତ ଦେଲି, ଏଇଟା ତମଠୁ ଗ୍ରହଣୀୟ କଥା ନୁହଁ।
ନା।
ଭାଇ ପାଶେ ବଡ ଭାଇ, ସେ କଣ ମତେ ନିମନ୍ତ୍ରଣ? ମୋ ହୃଦୟରୁ ମୁଁ କହିଲି। କିନ୍ତୁ ଆପଣ ଜାଣନ୍ତି ସେଦିନ କି ପ୍ରକାର ଲାଞ୍ଛନା ଦେଖାଯାଇଛି? ଦେଖନ୍ତୁ। ହଁ, ବନ୍ଦ କରିଦବା, ବନ୍ଦ କରିଦବା, ବଡ଼ ପଡ଼ିଦବା। ବଡ଼ ଏଡ଼େ ବଡ଼ ପୁଅ ସେ କହୁଛି, ଆଉ ଚାରି ବଡ଼ ସେଥିରେ କଣ ତୋ ଗାଡ଼ି ତୋ ଦୂର ଛାଡ଼ି ଯାଉଛି? 15 ପିଲା ତୁ ଧରୁଛୁ ଆସିକି ଏଠି ଖାଉଛୁ ପିଉଛୁ, ମାଛ ମାଂସ ମୁଁ ଜାଣିନି।
ନାଇଁ, ଆମ ସାର୍, ଆମ ପଇସା ଦେଖି କାମ କର।
ଏ ରହ।
ଏତେ କଥା ହେଇଛି, ସବୁ ତୁ ଜାଣିଛୁ, ମତେ କହିଛୁ ନା କଣ ହେଇଛି? ହେ ଗୁଣଧର ବିବେକ ମହୋଦୟ, ଆଜି ପରିଣାମଟା କି ପ୍ରକାର ହେଇଛି ଦେଖନ୍ତୁ। ଯେତେବେଳେ ଯୁଧିଷ୍ଠିର ଯାଇଛନ୍ତି, ଦୁର୍ଯ୍ୟୋଧନ ଯାଇଛନ୍ତି, ଯଥାଯୋଗ୍ୟ ସମ୍ଭାର ନେଇଗଲା। ୟାଙ୍କୁ ଅତିଥି ଅଭ୍ୟର୍ଥନା ଦେବା ଦୂରେ ଥାଉ, କିଛି ନାହିଁ, ନୀରବ ନିଶ୍ଚୟ। କିନ୍ତୁ ଦୁର୍ଯ୍ୟୋଧନ କାହାକୁ ଭ୍ରୂକ୍ଷେପ କରିନାହାନ୍ତି। ବଡ ଭାଇ ଦର୍ଶନ କରିବାକୁ ଗଲେ, ମୋ ଭାଇ କୋଉଠି ଅଛନ୍ତି ଦେଖନ୍ତୁ। ତାଙ୍କ ଅପା ଛୁଟି ନିଆଯାଇନି, ଅଭ୍ୟର୍ଥନା କରାଯାଇନି, ସ୍ୱାଗତ କରାଯାଇନି। ଏ ନିଜେ ଯେହେତୁ ଯୁଧିଷ୍ଠିର ପାଖରେ ହେଇଛନ୍ତି, ଯୁଧିଷ୍ଠିର ଦୌଡ଼ି ଆସି ବଳ କରିଛନ୍ତି, କହିଲେ, ଭାଇ, ମୁଁ ଜାଣିଥିଲି ତମେ ଆସିବ। ସାଙ୍ଗେ ସାଙ୍ଗେ ଯୋଉଠି କାମ ତାଙ୍କର ବରାଦ ଦିଆଗଲା।
ମୋ
କହିଲା, ଯଥାଯୋଗ୍ୟ କାର୍ଯ୍ୟରେ ସମସ୍ତେ ନିହତ ହେଇଛନ୍ତି। ଭାଇ, ମୁଁ ଜାଣେ ତମେ ଆସିବ। ହେ ପଦ୍ମନାଭ ନାରାୟଣ, ସାନ ଭାଇ ଦୁର୍ଯ୍ୟୋଧନ ଦୁଇଟି କାମ ବାକି ଅଛି। କି ଦୁଇଟି କାମ ଜାଣ?
କଣ?
ଆଜି ଦୁର୍ଯ୍ୟୋଧନ ଡାକିଲେ, କହିଲା, ପ୍ରଭୁ, ମୋ ଜୀବନରେ ମୁଁ ସବୁ କରେ, ଗୋଟାଏ କାମ କରେ ନା। କୋଉ କାମ କରେ ନା? ନା ଯାଚନ ଯା ପରାଭବ ଦୈନ ପ୍ରଣୀତା ନେଖୁଆକୁ ମିଶି ଗୋଟା କ୍ଷତ୍ରିୟ ଧର୍ମକୁ ଆଖି ଆଗରେ ରଖି ମୁଁ ଅପରାଧରେ ଦେଇ ଶିଖିଛି। ମୁଁ କାହା ପାଖରେ ହାତ ପତାଏ ନା।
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 ଯଦି ଜୀବବିହୀନ ପ୍ରାର୍ଥନା ବାସୁଦେବ ନଚ ନିଚ ସେବା ନୈବ କାଳେ କଦାଚ କରତି ରୁଧିର ମାଂସ କେଶରୀ ପୁଞ୍ଜରଣେ ନ ଚରତି ତୃଣ କାଷ୍ଠ ପ୍ରାଣ ପନ୍ଥା।
ବାସୁଦେବ। ସଦା।
ବାহ ବାହ।
ଜୀବନ ବରଂ ଚାଲିଯିବ ସିଂହ ଉପବାସ ରହି ରହିକି ଘାସ ଖାଇବ?
ହଁ ହଁ। ରହିପାରେ। ଖାଇବ ନାହିଁ।
ନା।
କାଠ ଖାଇବ?
ଏ।
ମୋ ଜୀବନଟା ସେଇ ପ୍ରକାର। ଦ୍ୱିତୀୟତଃ ମୁଁ କାହା ପାଦରେ ମୁଣ୍ଡ ନୁହେଁ।
ନୁହେଁ ନା।
କାହିଁକି ମୁଣ୍ଡ ନୁହେଁ ନା?
କାହିଁକି?
କାହା ପାଦରେ ହାତ ମାରନା କୋଉଥିପାଇଁ? ମୋ ମସ୍ତକରେ ଅଛି ମୁକୁଟ, ମୋ ମୁକୁଟରେ ବସୁଛି ବିଶ୍ୱଜନନୀ ମା କମଳା। ମୁଁ ଯାହା ପାଦରେ ମୁଣ୍ଡ ନଇବି, ମୋ ମୁଣ୍ଡ ନଇବ ଯାହା ପାଦରେ, ମୁକୁଟ ନଇବ ତାରି ପାଦରେ, ମୋ ମା ପଡ଼ିବ ତା ପାଦ ତଳେ। ମୁଁ ମାତୃକୈନ୍ଦ୍ରିକ ବିଶ୍ୱାସୀ।
ହଁ।
ମୁଁ କାହାକୁ ନମସ୍କାର କରେ ନାହିଁ ଜୀବନରେ, କି କାହା ପାଦରେ ହାତ ମାରିନି, କି କାହା ପାଖରେ ତଳ ହସ୍ତରେ ହାତ ପତେଇ କିଛି ନେଇନି।
କରେ ନା।
ମୁଁ ଦେଇ ଶିଖିଛି। ବଡ ଭାଇ ପରମ୍ପାଣି ମତେ ଗେହ୍ଲେଇ ଗେହ୍ଲେଇ କହିଲେ, ଭାଇରେ, ଏଟା କାମ ଅଛି, ସେ କାମ ତମେ କରିବ, ଆଉ ସେ କାମ କେହି କରିପାରିବେ ନାହିଁ। ଅତିଥି ସମାଦର ରୀତି ଯେତେ ଲକ୍ଷ୍ୟ ମାତ୍ର ତୁମେ ହେବ ସାର୍ଥକ। କହିଲେ, ଭାଇ, ବହୁ ରାଜା ମହାରାଜା ବ୍ରାହ୍ମଣ ଏମାନେ ସବୁ ଆସୁଛନ୍ତି, ଅତିଥି ଅଭ୍ୟର୍ଥନା କରିବା ପାଇଁ ଜଣେ ଉପଯୁକ୍ତ ବ୍ୟକ୍ତି କାହାକୁ ପାଇନି।
ନା।
ସେ କାମ ବାକି ଅଛି, ସେ କାମ ତମେ କରିବ। ଦ୍ୱିତୀୟତଃ ଯେତେବେଳେ ଯାଚକ ମାନେ ଆସିବେ, ତାଙ୍କୁ ଦାନ ଦିଆଯିବ।
ହଁ। ଦାନ ଦିଆଯିବ।
ହଁ।
ଯିଏ ଯାହା ମାଗିବ ସିଏ ନବ, କାହାରି ଆଶା ଭଙ୍ଗ ହବ ଏଣୁ ଭଣ୍ଡାର ଘର ଦାୟିତ୍ୱ ତମ।
ନା ନା।
ତମେ ନିଅ।
ତମେ ଦାୟିତ୍ୱ ନିଅ।
ଦୁର୍ଯ୍ୟୋଧନ ସେତେବେଳେ ବୁଝିନଥିଲି, ଭ୍ରାତୃତ୍ୱ ମମତା ଭିତରେ କାନ୍ଦି ଯାଇଥିଲି, ଗୋଟା ମୋହରେ ପଡିଯାଇଥିଲି। ପରମୁହୂର୍ତ୍ତରେ ମୁଁ ଆଜି ଆପଣଙ୍କୁ କହୁଛି, ମୋ ଜୀବନର ରହସ୍ୟ ଉପାସନା କାହା ପାଦରେ ମୁଣ୍ଡ ନଇଁ ନାହିଁ, କାହା ପାଦ ଧୋଇ ନାହିଁ କିମ୍ବା କାହା ପାଦରେ ହାତ ମାରି।
ନା।
ନା ନା।
ଯେତେବେଳେ ଅତିଥି ଅଭ୍ୟର୍ଥନା କରିବାକୁ ମତେ ଦିଆଗଲା, ବଡ ଭାଇଙ୍କ ନିର୍ଦ୍ଦେଶ, ଓ ବାସୁଦେବ, ଯିଏ ଆସିଛି ଅତିଥି ସ୍ୱାଗତ କଲା ପୂର୍ବରୁ ନମସ୍କାର କରିବାକୁ ପଡିବ।
ପଡ଼ିବ।
ଛୋଟ ହଉ ଚାହେ ବଡ, ଅତିଥି ସ୍ୱାଗତ କଲା ପୂର୍ବରୁ ତା ପାଦ ଧୋଇବାକୁ ପଡେ।
ହଁ।
ତାହା ଏଠି ଦେଖନ୍ତୁ, ପିଲାମାନଙ୍କ ଦ୍ୱାରା ପୁଷ୍ପ ଚନ୍ଦନ ଅତିଥିମାନଙ୍କୁ ଅର୍ପଣ କରାଯାଉଛି।
ହଁ। କରାଯାଉଛି।
ଏଇଟା ଗୋଟେ ଭାରତୀୟ ସଦାଚାର ଏବଂ କୁଳାଚାର ଏବଂ ରହସ୍ୟ ଉପାସନାର ମହନୀୟତା ଦର୍ଶନ।
ହଁ।
ସାବାସ ପ୍ରଭୁ, କେମିତି ମନୁଷ୍ୟତମ ଜୁଟିଲା ଏତେ କଥା। ଏଡ଼େ ସଂସ୍କୃତିର ବହମାନ ପ୍ରକ୍ରିୟାଶୀଳ ବ୍ୟକ୍ତିତ୍ୱ ତମେ। ବହୁତ ଖୁସି ହେଇଛି ସେଦିନ। ତାର ଚରମ ଉଦାହରଣ ଦୁର୍ଯ୍ୟୋଧନ ଦଉଛି। କହିଲା, ପ୍ରଭୁ, କାହାକୁ ନମସ୍କାର ନ କରିଛି, କାହା ପାଦରେ ହାତ ନ ମାରିଛି, ପାଦ ନ ଧୋଇ ଦେଇଛି, କୁହ ଦେଖି କୋଉଥିପାଇଁ?
ହଁ।
କୋଉଥିପାଇଁ?
ବ୍ୟକ୍ତିତ୍ୱ ବଳି ବଡ ଭାଇ ନିର୍ଦ୍ଦେଶ, ଆଜ୍ଞା ଘୃଣା ବ୍ୟଭିଚାର।
ହଁ,
ଦର୍ଶନ ଶାସ୍ତ୍ର ଦେଖନ୍ତୁ। ତା ଛଡା ମୁଁ ଜାଣିନି ଭଣ୍ଡାର ଘର ଦାନ। ଦେଖନ୍ତୁ, ଯାଚକ ମାନେ ଆସିଲେ ଯଜ୍ଞର ଯେ ଦ୍ୱିତୀୟ ଦିନ ହୁଏତ ବୃକୋଦର ଦବ ଧନ, କିଏ ଲୁଗା ନେଲା କି ନା କିଏ ଚାଉଳ ନବ କି ନା କିଏ ଟଙ୍କା ପଇସା ଦବ କି?
ହଁ। ସୁନା। ନା।
ସୁନା, ସୁନା।
ସୁନାରେ।
ସୁନା
ଏ ସୁନା ନେଇଯା, ପିନ୍ଧିକି ଚଳିବ।
ସୁନା ନେବେ ଯେ ଏ ଭୀମ ଦବ ସୁନା, ମୁଁ ତା ହାତକୁ ବଢେଇବି, ସେ ନେଇ ଦବ।
ଦବ।
ଭଣ୍ଡାର ଘର ମାଲିକ ମୁଁ, ଭଣ୍ଡାର ଘରୁ ସୁନା ଦେବି।
ହଁ।
ଭୀମ ଦବ ଯେ କଣ 5-10 ଭରି ନା ହାତରେ ମୁଠାଇ, ତା ଯେତିକି ଶକ୍ତି ସେତିକି।
ଏ ତା ସାତ ପୁରୁଷ ଚଳିବେ ଆଉ।
ଯାଚକ ମାନେ ହୁଏତ ଧନ ନେଇକି ସୁନା ନେଇକି ବୋହିକି ନେଇ ପାରନ୍ତିନି, ସେ ବି ମଝିରେ ଦାତା
ହଁ।
ସରିଗଲା। ଯଦି ସରିଗଲା ଆଉ ସୁନା ନାହିଁ, ମୋ ଭାଇର ଦାନ ନିଷ୍ଫଳ ହେଇଯିବ, ଅତିଥି ଫେରିଯିବେ, ନିରୁପାୟ ହେଇଗଲେ। ମୁଁ ମା କମଳାକୁ ଧାରଣା କଲି, ଅନ୍ନପୂର୍ଣ୍ଣାକୁ ଡାକିଲି, ମା, ମୁଁ ଯୋଉ ବର ଦେଉଥିଲି ସେ ବର ସାର୍ଥକ। ଲୋକ ଖାଇକି ହାତ ଧୋଇଛନ୍ତି କାଦୁଅ ଜାଗାରେ ହାତ। ମୁଁ ଯେତେବେଳେ ଭୀମ ସୁନା ଖୋଜେ, ମୁଁ କାଦୁଅରେ ପେଣ୍ଡୁ କରି ଗଳେଇ ଦିଏ। ମୋ ହାତ ବାଜିଲେ ସୁନା ହେଇଯାଏ କାଦୁଅ। ସୁନା ମୁଁ ଦାବି କାଦୁଅକୁ ସୁନା କଲି। ବଡ ଭାଇ ଦାତା ବୋଲି କଥା କିଛି ଚିନ୍ତା କରିଛି ନା ମୁଁ ଭୂକ୍ଷେପ ଅଛି?
ହଁ। ନା।
କୁହ ଦେଖି, ଯେତେବେଳେ 9 ଦିନ ଯଜ୍ଞ ହେଲା, ଭାଇ ଯୁଧିଷ୍ଠିର ଭାଇକି ପଚାରୁଛି, ଦୁର୍ଯ୍ୟୋଧନ ମୃତ୍ୟୁର ଅବବାହିକା କହିଲେ, ଶୁଣ, ଯୋଉ 9 ଦିନ ଯଜ୍ଞ ହେଲା, 9 ଦିନ ଯଜ୍ଞରେ ଆପଣ ଖାଇଛନ୍ତି ନା ଖାଇନାହାନ୍ତି?
ହଁ।
ଭାତ ଖାଇନଥିବେ, ରୁଟି ଖାଇନଥିବେ, ଜଳାହାର କରିଛନ୍ତି ନା କରିନାହାନ୍ତି?
ହଁ। କହିବେ ଭାଇ। ହଁ। ହଁ।
ଯଦି ନିର୍ଜଳା ନିରାହାର କେହି 9 ଦିନ ପାଇଁ ଥାଏ, କାହିଁକି ନା ଖାଇଦେଲା ପରେ ଅତିଥି ସେବା କରାଯାଇପାରେ ବେଳ କେତେବେଳେ ସବୁବେଳେ ତ ଅତିଥି ହେଲେ 9 ଦିନ ଯଜ୍ଞ ପୂର୍ଣ୍ଣାହୁତି ହେଇଗଲା।
ନା। ଗଲା।
ଗୋଟେ କଥା ମୁଁ ଆପଣଙ୍କୁ କହୁଛି। କଣ? ହେ ଆତ୍ମୀ ମହୋଦୟ, ଶାସ୍ତ୍ରୀୟ ସୀମାବଦ୍ଧତା ଭିତରେ କେନ୍ଦ୍ରୀକରଣ ବିଚାରକୁ ଆପଣ ରୂପାନ୍ତର କଲାବେଳେ କୋଉ କୂଳ ଭାବେ ମୁଁ ଜାଣେ ନା, ପାଲା ସାହିତ୍ୟର ଭାବଧାରାର ନିଖୁଣ ପରିଚୟ।
ହଁ।
ହେ ଆତ୍ମୀ ମହୋଦୟ, ଦେଖନ୍ତୁ, ଦୁର୍ଯ୍ୟୋଧନ କହିଲା, ବାସୁଦେବ, ଯେତେବେଳେ 9 ଦିନ ଯଜ୍ଞର ପୂର୍ଣ୍ଣାହୁତି ହେଇଗଲା, ଆନନ୍ଦ ବଜାର ଖାଇବା ପିଇବା ସରିଗଲା, ମୋ କାମ ସରିନି,
ହଁ। ସରିଗଲା।
ହଁ।
ମୁଁ 9 ଦିନ କାଳ ନିର୍ଜଳା ନିରାହାର।
ଓହୋ, ବହୁତ କଷ୍ଟ ହେଇଥିବ ଆଉ।
ସେଇଦିନ ମୁଁ ଜାଣିଲି ବଡ ଭାଉଜ କଣ, ମା କଣ। ଦ୍ରୌପଦୀ ଦୌଡ଼ିକି ଆସିଲେ ମୋ କୋଳକୁ, କହିଲେ, ମାୟା ବଳ ଦୋଷ ଭାଷୈଳ ମହାପ୍ରଭୁ ମଧ୍ୟତି ଅନଭିଜ୍ଞ ଭାବಂ କୃଷ୍ଣୟା ବିହସିତମ ସହ ଫାଲ୍ଗୁନେନ ମେ ମନ କୁସୁମିଦମ ନୂନମ କରୋତି। ଦ୍ରୌପଦୀ ଦୌଡ଼ି ଆସି ମତେ କୋଳକୁ ଟାଣି ନେଇଗଲେ। ବଡ ଭାଉଜ ମା, ଦେବର ପୁଅ।
ଓହୋ।
ଏବଂ ସେଦିନ ଯୋଉ କୋମଳିଆ ଭାଷ ଏଇ ଜୀବନରେ ମୁଁ ଭୁଲି ପାରିବିନି।
କଣ କହୟା?
ମାର ମାତୃତ୍ୱ କଣ ମୁଁ ସେଦିନ ଚାଖିଛି।
ଓହୋ।
ଆଉ ବଡ ଭାଉଜ ଦ୍ରୌପଦୀଙ୍କର ବିରାଟ ରୂପର ପରିଚୟ ମୁଁ ସେଦିନ ପାଇଛି। ମୁଁ ତାକୁ ବ୍ୟବସ୍ଥା କରିଦେବି, ଏତେ ତଳ ଖସିଦେବି?
କଣ?
ବାସୁଦେବ ମତେ କୋଳକୁ ନେଇ ମୋ ମୁହଁକୁ ତାଙ୍କ ପଣତ କାନରେ ପୋଛି ଦେଇ କହିଲେ, ଧନରେ, ମୁଁ ଜାଣେ ନିରାଜନାକାରୀ ମାତ ଦୀର୍ଘ 9 ଦିନ ହେଲାଣି ତମ ନିର୍ଜଳା ନିରାହାର। ଆଉ ଶୁଣ, ଆଜି ଗୋଟା ସୌଭାଗ୍ୟ ମୋର, ଆଜି ଆନନ୍ଦ ବଜାର ଖାଇବା ପିଇବା ସବୁ ସରିଗଲା, ସମସ୍ତେ ଖାଇସାରିଲେଣି, ମୁଁ ମାତ୍ର 9 ଜଣ ପାଇଁ ଖାଦ୍ୟ ରଖିଛି।
ମାତ୍ର?
ମାତ୍ର 9 ଜଣ।
କିଏ 9 ଜଣ କହିଲ?
ଆଉ ମୁଁ ଯେତେବେଳେ ପାକଶାଳାରୁ ବାହାରି ଆସିଛି, ଆଉ ଅତିଥିଙ୍କ ପାଇଁ ଖାଦ୍ୟ ନାହିଁ।
ନା।
ସେଇ 9 ଜଣ ପାଇଁ। 9 କିଏ?
କିଏ?
ତମ 5 ଭାଇ।
5 ଜଣ।
5 ଜଣ।
ଆଉ?
ଆଉ ଖାଇନାହାନ୍ତି ମା କୁନ୍ତି ଦେବୀ, 6।
6 ଜଣ।
ଖାଇନି ମୁଁ।
7 ଜଣ।
7। ଖାଇନାହାନ୍ତି, ଖାଇନା ତମେ।
ଓ, 8 ହେଲେ?
ଆଉ ସେତେବେଳେ ବାସୁଦେବ କୃଷ୍ଣ।
ଓହୋ।
ଏଇ 9 ଜଣ ଖାଇନା, ଖାଇନା। ପଙ୍କ୍ତି ଭୋଜନ ଦୁର୍ଯ୍ୟୋଧନ ଭରି ଜଣ ଡାକି ବାସୁଦେବ, ମୁଁ ନିଜକୁ ଆତ୍ମହରା ହେଇଗଲି। ଭାଇ ସାଙ୍ଗରେ ଖାଇବି, ପଙ୍କ୍ତି ଭୋଜନ ହବ, ଭାଉଜ ପରିବେଷଣ କରିବେ, ଭାଉଜ ମା ସେ ବି ଆମ ସାଙ୍ଗରେ ଖାଇବେ, ମା କୁନ୍ତି ବି ଖାଇବେ, ବାସୁଦେବ ତମେ ବି ଖାଇବ, ଆମେ ଗୋଟିଏ ଧାଡ଼ିରେ 9 ଜଣ ବସି ଖାଇବା। ଏହାଠୁ ଆନନ୍ଦ କଥା କଣ?
କି ଆନନ୍ଦ!
ଯାଅ, ସ୍ନାନ କର, ଗାଧେଇ ପଡ଼ି ହାତ ଗୋଡ଼ ଧୋଇକି ଆସ।
ଆହା।
କେତେ ନିରାଜନା ଦ୍ରୌପଦୀ ବ୍ୟବସ୍ଥା କିଏ କଲା ଆପଣ ଆପେ ଜାଣିବେନି?
ହଁ।
ମୁଁ ଜାଣିପାରିଲି, ଚାଲିଗଲି। କହିଲେ ଏମିତି ପରିଣାମ ପରିସ୍ଥିତି ହେଇଛି। ଗୋଟେ ପୁଷ୍କରିଣୀ ଦେଖିଲି, ମାରିଦେଲି
ହଁ।
ହଁ।
ହାତ ଠାଇକି।
ବାଜିଲା।
ମାୟାମୟ ସଭାଶରୀର ମହା।
ହଁ।
ଦେଖ, ପ୍ରକୃତ ପୁଷ୍କରିଣୀ ସେ ନୁହଁ।
ନା।
ମାୟାରେ ପୁଷ୍ପା ଶିଳ୍ପୀ ଶିଳ୍ପ ଚାତୁରୀ ପ୍ରକଟ କରିଛି, ତୁଳି ରଙ୍ଗ ଦ୍ୱାରା ଚିତ୍ର ଅଙ୍କା ଦେଇଛି।
ଓହୋ।
କବି ସମ୍ରାଟ ଭଞ୍ଜ କରିଛନ୍ତି, କହିଛନ୍ତି। ଦେଖନ୍ତୁ, ଯହିଁ କାକ ବାଣ ଶରୀର ସତ୍ୱର ଦିଶଇ ତତ୍ପର ସେଠାରେ। ଦେଖ, ଏମିତି ଶିଳ୍ପୀ ଶିଳ୍ପ ଚାତୁରୀ ଦେଖେଇଛି, ସେଠି ପ୍ରକୃତ ପୁଷ୍କରିଣୀ କି ଅପ୍ରକୃତ ପୁଷ୍କରିଣୀ ସମସ୍ତେ ବାରି ପାରନ୍ତି ନାଇଁ।
କାଳ ନାହିଁ ଆଉ।
ଆଜ୍ଞା, ପୁଷ୍କରିଣୀ ବିଚାର କରି ଆଣ୍ଠେଇ ପଡ଼ିଲେ, ହାତ ବାଢ଼େଇ ଦେଲେ, ହାତ ଧୋଇବି ବୋଲି ହାତ ଠାଇକି ତତ୍ କୃଷ୍ଣୟା ବିହସିତ।
ବାଜିଲା।
ଦ୍ରୌପଦୀ ହସିଲେ, ଭାଉଜ ହସିଲେ।
ହଁ।
କହିଲେ ଜାଣିପାରୁନା ସେଟା ପ୍ରକୃତ ପୁଷ୍କରିଣୀ, ଇଦ ମାୟା, ଏଇଟା ଶିଳ୍ପ ଚାତୁରୀ।
ମାୟା।
ଦେଖ, ଭଗବାନ ସତ କହୁଛି ଆଜି। ଏ ବାସୁଦେବ, ଦେବରମାନଙ୍କର ଏତାଦୃଶ ଅପ୍ରତ୍ୟାଶିତରେ ବଡ ଭାଉଜମାନେ ହସିବେ, ମତେ ଆନନ୍ଦ ଲାଗିଲା, ଦୁଃଖ ଲାଗିଲା।
ହସିବେ।
ଫାଲ୍ଗୁନେନ ଅନ୍ୟ ଯୋଉ 5 ଭାଇ ଥିଲେ ତା ଭିତରେ ଅର୍ଜୁନ ହସୁଛି, ଭୀମ ଠୋ ଠୋ ହସୁଛି, ନକୁଳ ସହଦେବ ହସୁଛନ୍ତି। 9 ଦିନ କାଳ ନିର୍ଜଳା ନିରାହାର ତା ଘରେ ଖଟିଛି। ମୁଁ ଭାବିଲି ଏମାନେ ତ ସାନ ଭାଇ, ଇଏ କଣ ହୃଦୟ ବୁଝି ବଡ ଭାଇ।
ନା।
ବଡ ଭାଇ ଚାହିଁଦେଲା ବିହସିତମ। ଭଗବାନ ଯୁଧିଷ୍ଠିର ତଳକୁ ମୁହଁ କରି ହସକୁ ଲୁଚେଇ ପାରୁନାହାନ୍ତି, ଓଠରେ ଓଠକୁ ଚାପିକି ହସୁଛନ୍ତି। ତନ୍ମେ ମନ କୁସୁମିତ ଲୁନ କରୁଛି। ସେଇ କ୍ଷେତ୍ରରେ ଦେଖିଲି ବଡ ଭାଇ ହସୁଛନ୍ତି, ଅନ୍ୟ ଭାଇମାନେ ହସୁଛନ୍ତି, ଦ୍ରୌପଦୀ ହସୁଛନ୍ତି, କିନ୍ତୁ ରୂପାନ୍ତର ହେଲା ଭାରତ ଯେ ସିରିଏଲ ଭିତରେ ଅନ୍ଧାକା ପୁତ୍ର ଅନ୍ଧା, କୁଆଡ଼େ ଦ୍ରୌପଦୀ ଅଛି।
ହଁ। ହଁ। ଅନ୍ଧ।
କଣ ହେଇତ ମୁଁ ସୁଦ୍ଧା ଜାଣେ ନା। ମୁଁ ଶାସ୍ତ୍ରୀୟ ସମାବର୍ତ୍ତ ଭିତରେ ଆପଣଙ୍କୁ ଏତିକି ଧାଡ଼ି କହୁଛି।
ଓ।
ଦୁର୍ଯ୍ୟୋଧନ କହିଲେ, ଯୋଉ ଭାଇ ଭାଇ ବୋଲି ବିଚାର କରି ମୋ ହୃଦୟରେ ଯୋଉ ହୁଏତ ଆହ୍ଲାଦ ଆନନ୍ଦ ରୂପକ ପଦ ଫୁଟିଥିଲା, କୋରକ ନୂନମ କର ଆପେ ଆପେ କୋରକିତ ହେଇଗଲା।
ଓ।
ମାନେ କଣ?
ହବ କଥା।
ମୁଁ 9 ଦିନ କାଳ ଖଟିଛି ଏଠି ନିର୍ଜଳା ନିରା ଆହାର କଥା ସିନା ନାହିଁ। ଏଇଟା ପୁଷ୍କରିଣୀ, ମୁଁ ଭାରତୀୟ ଶିଳ୍ପ ଚାତୁରୀ ଏଇଟା। ମୋ ରାଜ୍ୟରେ ଏମିତି କଳାକାର ଅଛନ୍ତି, ତୁଳିରେ ରଙ୍ଗରେ ସେ ପୁଷ୍କରିଣୀ ଚିତ୍ର କରିଦେଇଛନ୍ତି, ଯାହାକୁ ମୁଁ ଜାଣିପାରୁନି। ଏଇଟା ଗୋଟେ ଆହ୍ଲାଦ କଥା, ଆନନ୍ଦ କଥା, ମୁଁ ବିଭୋର ହେଇଯାଉଛି ଏଠି। ସେଠି କହୁଛନ୍ତି ଏଇଟା ମୁଁ ଅନ୍ଧପୁତ୍ର ଅନ୍ଧା, ହସି ଦଉଛନ୍ତି। ଠିକ ଅଛି, ମୁଁ କିଛି ଭାବିଲିନି। ଦ୍ରୌପଦୀ କହିଲେ, ନାଇଁ ନାଇଁ ନାଇଁ, ତ କିଛି ଭାବନା, ଆଉ ଟିକେ ଆଗକୁ ଚାଲିଛି, ଆଉ କେତେ କୂଟ ପ୍ରରୋଚନା କରାଯାଇପାରେ। ଦେଖନ୍ତୁ, ଠିକ କୃତ୍ରିମ ପୁଷ୍କରିଣୀ ପାଖରେ ପ୍ରକୃତ ପୁଷ୍କରିଣୀ ଏତେ ଗଭୀର ଯେ ନିମଜ୍ଜନ ଅନଭିଜ୍ଞ ଭାବ। କହିଲେ ମୁଁ ତ ମନ ଭିତରେ ଭିନ୍ନ ଧାରଣା ଏବଂ ମୋ ଶିଳ୍ପ ଚାତୁରୀ, କଳାକାରଙ୍କର ଶିଳ୍ପ ଚାତୁରୀ ଦେଖି ମନରେ ଆନନ୍ଦ।
ହଁ।
ମୁଁ ଚାଲି ଯାଉ ଯାଉ ପ୍ରକୃତ ଅପ୍ରକୃତ ପାଖରେ ପ୍ରକୃତ ଲାଗିଛି ଏକାଥରେ।
ଓହୋ। ହଁ।
ବାସୁଦେବ, ମୋ ଜୀବନରେ ଗୋଟାଏ ସାଧନା କରିନଥିଲି।
ହଁ। କଣ?
କଣ କହିଲୁ?
ଗରମ ଦିନେ ଗାଧୁଆ ଘରେ ଥଣ୍ଡା ପାଣି ଗାଧୁଆ ଲୋକ,
ଥଣ୍ଡା ପାଣି
ହଁ।
ଥଣ୍ଡା ଦିନେ ଗରମ ପାଣି ଗାଧୁଆ ଘରେ ଗାଧୁଆ ଲୋକ, କିନ୍ତୁ ମୁଁ ସବୁ ଶିଖି ଉବୁଟୁବୁ ହେଇଯାଉଛି।
ହଁ।
ଯେତିକି ବସିଛି, ଗୋଟା ଶତ୍ରୁ ହେଲା ଯଦି ପାଣିରେ ବୁଡ଼ିଯିବ, ଆପଣ ଡେଇଁକି ଧରିବେନି ତାକୁ?
ଓହୋ। ହଁ। ଧରିବେ ଧରିବେ ଧରିବେ।
ଛାଡ଼ିଦେବେ?
ହଁ।
ସିରିଆ ତୁର୍କୀ ହୁଏତ ରୁଷିଆ ଆର୍ଥିକ ସହାୟତା କାହିଁ ଘୋଷଣା କରୁଛି, ଆଗେ ଔଷଧ ପଠେଇଛି,
ହଁ।
ଆଗେ ହୁଏତ ସେବାକାରୀ ସଂସ୍ଥାକୁ ପଠେଇଛି, ଆଗେ ଖାଦ୍ୟପେୟ ପଠେଇଛି
ହଁ। ଆରେ ସେ କରୁଣା ସୁରୁଣା ସେଇ ଦେଇଛି କି?
ନା? ଏଇଟା ମାନବିକ ମୂଲ୍ୟ, ମଣିଷର କର୍ତ୍ତବ୍ୟ ଏଇଟା। ଦୁର୍ଯ୍ୟୋଧନ କହିଲା, ପ୍ରଭୁ, ମୁଁ ବୁଡ଼ି ଯାଉଛି, କେହି ଜଣେ ଧରିଛନ୍ତି ନା, ବରଂ ଠୋ ଠୋ ହସୁଛନ୍ତି।
ନା।
ଏ ବୁଡ଼ିଗଲା, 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 ବୁଡ଼ିଗଲା।
କୁହ ଦେଖି ତା ପରିଣାମ ବହୁ କଷ୍ଟରେ ଜୀବନକୁ ବଞ୍ଚେଇଛି ଏବଂ ଓଦା ଜୁଡ଼ୁ ଗୋଡ଼େଇକି ଆସିଛି। ଭାଇ ଡାକିଛନ୍ତି, ଜଣେ ଲୋକ ଏଠି ଖଟୁଥାଉ, ଅଖିଆ ଶୋଇପଡ଼ିବ, ଦେଖିବାର ପାଖ ଭିକ ତୁଳସୀ ହବ ତାକୁ, ଦୁଇ ପଇସା ଦେଇନଥାଉ, ସେ କିଛି କରିନଥାଉ, ସେ ଆପଣ ସଂସ୍ଥାକୁ ଆସିଛି, ଉପବାସ ପଡ଼ିକି ଆପଣ ଚା ଦେବେ ତାକୁ?
ନା। ନା।
କୁହ ଦେଖି ନା।
ଦେଖ
କିନ୍ତୁ 9 ଦିନ କାଳ ଖଟିଛନ୍ତି ଦୁର୍ଯ୍ୟୋଧନ, ଏଇ ମୁଠେ ତାକୁ ଦେଲାନି କି ସେମିତି ଓଦା ଜୁଡ଼ୁ ବୁଡ଼େଇକି ପାଣିରେ ବୁଡୁ ବୁଡୁ ଉଠିକି ରାଜ୍ୟ ଫେରୁଛି। ଏଇଟା ଭାଇ ଡାକିଲା, ପରିଣାମଟା କଣ? ଏଇଠି ଫେରି ଆସି ଏଠି ଭ୍ରାତୃତ୍ୱ ମମତା ଭିତରେ କାପଟ୍ୟ ଅଛି କି ନ ଜାଣିବା ପାଇଁ କପଟ ପଶାରେ ଆର୍ଜନ
ଓହୋ।
ବାସୁଦେବ ଡାକ ଯୁଧିଷ୍ଠିର ଭାଇ ତୁମର ଏଠିକି ଡାକ, ସେଠି କଣ କାନ୍ଦୁଛୁ? ଆଉ କାନ୍ଦିବାର ବେଳ କଣ ଅଛି? ପଶା କାଠି କିଏ ଗଢେଇଛି? ଆଗେ ମୁଁ ଗଢେଇଛି। ଦ୍ରୌପଦୀ ବସନା କିଏ କରିଛି? ଆପଣ ଭଲ କହୁଛନ୍ତି ତ ପଶା କାଠି ମୁଁ ଖାଉଥିଲି ପଶା କାଠି।
ନା।
କାହିଁକି? ଯିଏ ପଶା କାଠି ଗଡ଼ାଏ ତା ପରିଣାମ କଣ ହୁଏ? ଶ୍ରୀ ନିର୍ବାସନ ଡିଣ୍ଡିମ ପୁନରବ ସଦମ ସ୍ଥିର ଛଦମନା ସଦ୍ୟ ଘୋଷଣ ତତୈତ ଲଜ୍ଜା ନିବାପାଞ୍ଜଳି ଦ୍ୱାର ମାର୍ଜନ ପରାଭବ ପଦମ ଗୋଷ୍ଠୀ ଗରିଷ୍ଠା ପଦ ଦୁର୍ଗମ ଦୁର୍ନୟ ବାରିଧି ବିପଦ ତାଙ୍କ ତତ୍ର ହସ୍ତଗ୍ରହ।
ହଁ।
ପଶା କାଠି ଗଢ଼ିଲା ପୂର୍ବରୁ ଖେଳାଳି ତିନିଟା କାଠି ଧରି କାନମୂଳେ ଆଗେ ରଗଡ଼େ, ଉତ୍ପନ୍ନ ହୁଏ କିଣି କିଣି ଧ୍ୱନି ହୁଏ।
ରଗଡ଼ିବ।
ଲୋକେ କୁହନ୍ତି ଖେଳର ଉର୍ବାକ ଧ୍ୱନି। ପ୍ରତ୍ୟେକ ପୁରୁଷ କାନ୍ଧରେ ତା କୂଳ ଲକ୍ଷ୍ମୀ ମଧ୍ୟ ସେ ତିନିଟା କାଠି ଘର୍ଷଣ କିଣି କିଣି ଧ୍ୱନି କରେ ନା।
ହଁ।
ଏ ମା ମୂର୍ଖ ଧରିଲେ ମତେ ଗଢେଇ ପଳା ପଳା ଶୀଘ୍ର ପଳା। ଯେବଳ ପର୍ଯ୍ୟନ୍ତ କାନ୍ଧରୁ ଲକ୍ଷ୍ମୀ ନ ଯାଇଛନ୍ତି ସେବଳ ପର୍ଯ୍ୟନ୍ତ ବୁଦ୍ଧି ଦେଖାଯିବ, କାଠି ଗଢେଇ ପାରିବେ। ଯେମିତି ଲକ୍ଷ୍ମୀ ପଳେଇଯିବେ ବବା।
1 6 3 9 ଖଚର ବାବା।
ଯୋଉ ତିନିଟା କାଠି ଯେତେବେଳେ ଗଡ଼ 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 ଗଡ଼ିଯାଏ, ପୁରୁଷ ପାଖରେ ତିନିଟା ନିଧି ଅଛି, ସତ୍ୟ, ଶାନ୍ତି ଏବଂ ଦୟା।
ଦୟା।
ଏ ତିନିଟାକୁ ଅପସର ନେଇ ତିନିଟା କାଠି। ତେବେ ପୁରୁଷର ଗତି କଣ ନା ତତ୍ର ଦୁର୍ନୟ ବାରିଧି ବିପଦ, ଦୁଃଖ ରୂପକ ଦରିଆରେ, ବିପଦ ରୂପକ ଦରିଆରେ ପଶା ଖେଳାଳି ବୁଡ଼ି ତତ୍ର ହସ୍ତଗ୍ରହ, କିଏ ତାକୁ ଉଦ୍ଧାର କରିବ?
ହଁ। ନା।
ଦୁର୍ଧନ ଲେଖିଲା, ପ୍ରଭୁ, ଏଇଥିପାଇଁ ମୁଁ ସେ ପଶା କାଠି ଗଢେଇନି। ଆଉ ଯିଏ ପଶା କାଠି ଗଢାଏ ତାକୁ ଲକ୍ଷ୍ମୀ ଛଡା, ଯିଏ ପଶା କାଠି ଗଢେଇବ ତାକୁ ଯଦି ଧର୍ମ ଛଡା, ଯିଏ ପଶା କାଠି ଗଢେଇବ ତାକୁ ଯଦି ସତ୍ୟ ଛଡା, ଯିଏ ପଶା କାଠି ଗଢେଇବ ତାକୁ ଯଦି ଅଲାଜୁକ।
ଧରି ନାହିଁ। ହଁ। ହଁ। ହଁ।
ହଁ ହଁ,
ଆପଣ ଏଇ ଭାଷାରେ କୁହନ୍ତୁ, ତାହେଲେ ପଶା କାଠି ଧର୍ମ ଯୁଧିଷ୍ଠିର ଗଢେଇଛନ୍ତି ଆଗେ।
ଆଗେ ଗଡ଼େଇଛନ୍ତି। ଆମେ ଟିଭିରେ ଦେଖୁଛୁ ଆଗେ।
ଦେଖି ସେ ଧର୍ମ କେମିତି? କିନ୍ତୁ ଏଭଳିଆ ଖେଳ ଆଜି ପର୍ଯ୍ୟନ୍ତ କେହି ଖେଳିନି। ଦେଖନ୍ତୁ, କେହି ଯଦି ଜଣେ ଖେଳେ ପଶା ଏଇଭଳିଆ, ରାଜ୍ୟ ରାଜ ସିଂହାସନ ଇଏ ମୁକୁଟ ଦ୍ରୌପଦୀ ରହିଲା। ରାଜ୍ୟ ହାରିଲେ, ରାଜମୁକୁଟ ହାରିଲେ, ରାଜସିଂହାସନ ହାରିଲେ, ଶେଷରେ ମୋ ଭାର୍ଯ୍ୟା ରହିଲା।
ଭାଜା।
କୌଣସି ପୁରୁଷ ଯଦି ସ୍ତ୍ରୀ ପିଢ଼ ରଖି କୌଣସି ପଶାପାଲି ଖେଳେ, ଆପଣ ତାକୁ କହିବେ ଧର୍ମାବତାର, ଆପଣ ତାକୁ କହିବେ ଜ୍ଞାନୀ।
ହଁ। ନା।
ନିଶାପ କେମିତି ଗୋଳମାଳ କରୁଛ? ହୁଏତ ପଣ୍ଡା ବାବୁ କହୁଥିଲେ ନିଶାପ,
ହୁଁ, ହିସାବ। ହୁଁ।
ନିରେ ନିରପେକ୍ଷ, ସାରେ ଶାସନ, ପରେ ପଦ୍ଧତି।
ହଁ। ହଁ। ପଦ୍ଧତି।
ନିରପେକ୍ଷ ଶାସନ ପଦ୍ଧତି ହିଁ ନିଶାପ।
ହଁ।
କୁହ ଦେଖି, ଆପଣମାନେ ଯେତେ ବସିଛ ଏଠି, ରାଜ୍ୟ ଗଲା ନା ସିଂହାସନ ଗଲା, ରାଜମୁକୁଟ ଗଲା, ମୋ ସ୍ତ୍ରୀ ଦ୍ରୌପଦୀ ରହିଲା।
ହଁ। ହଁ। ହଁ।
ପିଢ଼ ରହିଲା।
ସେ ଯାହାକୁ ଦ୍ରୌପଦୀ ରଖିଲେ ପୀଢ଼, ଦ୍ରୌପଦୀ ତାଙ୍କ ନିଜ ସେ ବା ଇଜିମାନେ ପ୍ରପର୍ଟି।
ଏ
ହଁ।
ଆରେ ଠିକରି କଥା ତ।
ପାଞ୍ଚ ଭାଇଙ୍କର ସେ ପରଧନକୁ ରଖି ପୀଢ଼ ରଖି ଯେ ପଶା ଖେଳିପାରେ ସେ ଧର୍ମ।
ଏ ନା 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 ନା, ଠିକ ଠିକ।
ଦେଖ ଶେଷରେ ଦେଖ, ହାରିବା ଅର୍ଥ ଆଜି ଦ୍ରୌପଦୀ କାହାର ହେଲେ?
ହଁ, ହାରିଗଲା। ହଁ।
ଦ୍ୟୁତ ଦାସୀ ହେଲେ। ମୁଁ ଜାଣେ ସେ ମା ଭାରତୀୟ ମହିଳା, କୂଳର କୂଳବଧୂ। ମୁଁ କହିଛି ବିବସ୍ତ୍ରା କର। ବିବସ୍ତ୍ରା ବସ୍ତ୍ର କଲେ ଇଏ ଲୁଗା ନା, ବାସା ଛାଦନେ ପୁଂସ ସତୀ ସାଧ୍ୱୀ ପତିପ୍ରାଣା କୁଳାଚାରବତୀ କୂଳବଧୂଙ୍କର ଆବରଣ ହଉଛି ତା ସ୍ୱାମୀ, ପ୍ରକାଶଟା ପ୍ରୀତି ମୁଖରା ତା ସ୍ୱାମୀ, ତା ସ୍ୱାମୀ ଦେବତା।
ଆଉ ହୁଁ, ସ୍ୱାମୀ। ହଁ।
ଅତଏବ ଯୋଉ ସ୍ୱାମୀ ସ୍ତ୍ରୀ ନାରୀର ନାରୀତ୍ୱକୁ ନ ବୁଝି ପୀଡ଼ରେ ବାଜି ଲଗେଇଲେଣି, ତାଙ୍କ ପାଖରେ ଏଭଳିଆ ସତୀ ସାଧ୍ୱୀ ପତିପ୍ରାଣା ଦ୍ରୌପଦ ରାଜନନ୍ଦିନୀ ଯଜ୍ଞ ମୁଦ୍ରା ଯାଜ୍ଞ ରହିବାର ଉପଯୁକ୍ତ
ହଁ, ରହିବା କଥା। ଠିକ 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 କଥା।
ରୂପାନ୍ତର କରାଗଲା ଭିନ୍ନ ଭାବରେ। ଦେଖନ୍ତୁ, ଏ ଆପଣ ଯଦି ବା ହେ ବିଶ୍ୱନିୟନ୍ତା ଭଗବାନ, ଯଦି ବା ଭୁଲ ହେଇଥିଲା ସେ, ଆପଣ ତ ଧର୍ମଯାଜକ, ଧର୍ମ ରକ୍ଷା କରିବାକୁ ଆସିଛନ୍ତି ନା ନାହିଁ?
ହଁ।
ଯଦି ଦୁଷା ଭୁଲ କରିଦେଲା, ବସ୍ତ୍ର ଧରି ପକେଇଲା, ଆପଣ ହାତ ତ ଚକ୍ର ଥିଲା, କାଟି ଦେଇଥାନ୍ତେ।
କାଇଁ, ମୋର କଣ ଦରକାର?
ମାନେ?
ମୋର କଣ ଦରକାର? ଆରେ, ଯିଏ ମତେ ଦବ ସେ ମୋର ଭଲ, ଯିଏ ନ ଦବ ତା ସଂକ୍ରାନ୍ତି ଚାଉଳ ହବ।
ହେ ଆତ୍ମ, ଦ୍ରୌପଦୀ ଡାକିଲା ମାନେ ତମେ ତା ବସ୍ତ୍ର ରଖିଲ। ଗୋଟେ କଥା କହିବି?
କହୁନା।
ଯିଏ ଡାକିଲା ତମେ ତା ରଖିବ।
ହଁ।
ଯିଏ ଭୁଲ କଥା ତ ମାରିବ।
ମାରିବି କାହିଁକି?
କହିଲେ ଗଜରାଜକୁ ଜଣେ ଇଏ ଗ୍ରାହକ ଆସିବା କାଳେ ଏଠି ଡାକିଲା ରଖ ଦେବ। ଡାକିଲା ସେ ତମକୁ, ଯିଏ ଡାକିଲା ତମକୁ ଯଦି ତମେ ରଖିବ, ଯିଏ ଭୁଲ କଲା ତାକୁ ଦଣ୍ଡ ଦବନି। ତାହେଲେ ଗଜକୁ ରକ୍ଷା କରାଗଲା, ହାତ କୁମ୍ଭୀର କାହିଁ ମାରିଛ?
ମାରିଲ? କାଇଁ କୁମ୍ଭୀର ମାରିଲ?
ଯାବତ ଲୀଳାର ସୂତ୍ରପାତ ଏମିତି ଗୋଟି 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 କରି ଦେଖିବାକୁ ଗଲାବେଳେ ନିଷ୍ପାପ ଦୁର୍ଯ୍ୟୋଧନ। ଦେଖନ୍ତୁ, ଧର୍ମାବତାର ଯୁଧିଷ୍ଠିର ପର ମୁହୂର୍ତ୍ତରେ ଯେତେବେଳେ ସୋଦର ସ୍ୱରୂପ ଗଲେ, ହେଲେ ଦୁର୍ଯ୍ୟୋଧନଙ୍କ ବାସନ ପାଇଛନ୍ତି, ଯୋଉଠି ବସିଛନ୍ତି, ଯୁଧିଷ୍ଠିର ଯାଇପାରିଲେ ମୁହୂର୍ତ୍ତ ମାତ୍ର ଦର୍ଶନ କରି ସପ୍ତ ପାଦ ତଳେ ଧର୍ମ। ଓ ଆଜି ପାଇଁ ଏତିକି ରହିଥାଉ କଥା। ସମସ୍ତ ରଖିଥାନ୍ତୁ ପ୍ରଭୁ କଥା, ଶଙ୍ଖରେ ପ୍ରୟତ୍ନ କରିଥାନ୍ତୁ, ସମସ୍ତ ରଖିଥାନ୍ତୁ ବ୍ରହ୍ମାଣ୍ଡ ଗୋସାଇଁ। ବୋଲ ହରି ହେ।